ଅତି ନିବିଡ଼। ମସିହା ହଉଛି 1920 ମସିହା, ଆମେ ଅଛେ 2021, ଆଉ ୟା ପରେ ଏମିତି ଏକ ମସିହା ଆସିବ 2122। ୟା ଭିତରେ ସାମଞ୍ଜସ୍ୟ ହଉଛି ଏଇ 4 ଅଙ୍କ ବିଶିଷ୍ଟ ମସିହାର ପ୍ରଥମ 2 ଅଙ୍କ ଶେଷ 2 ଅଙ୍କର ପୂର୍ବବର୍ତ୍ତୀ ସଂଖ୍ୟା। କେମିତି? 1920 100 ବର୍ଷ ଆଗରୁ ଆସିଥିଲା। 19 ହଉଛି 20ର ପୂର୍ବବର୍ତ୍ତୀ ସଂଖ୍ୟା ବା 20 ହଉଛି 19ର ପରବର୍ତ୍ତୀ ସଂଖ୍ୟା। ଆମେ ଅଛେ 2021, 20 ହଉଛି 21ର ପୂର୍ବବର୍ତ୍ତୀ ସଂଖ୍ୟା ଅଥବା 21 ହଉଛି 20ର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଆଉ ୟା ପରେ ଯୋଉଟା ଆସିବ ସେ ହଉଛି 2122 ମସିହା। 21 ଆଉ 22ର ସେଇଭଳିଆ ସମ୍ପର୍କ। କହିଲେ ଦେଖି ଆମେ କେତେ ଭାଗ୍ୟବାନ, 100 ବର୍ଷ ଭିତରେ ଆମେ କେତେ ଭାଗ୍ୟବାନ। ସଂଯୋଗ ଦ୍ଵାରା ଆୟୋଜିତ ଏଇଭଳି ଏକ ଅନନ୍ୟ ଆଉ ଅପୂର୍ବ ବର୍ଷର ପ୍ରଥମ ୱେବିନାରରେ ମତେ ସଞ୍ଚାଳକ ହିସାବରେ ସେମାନେ ମନୋନୀତ କରିଛନ୍ତି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଆଉ ମୋର ଖୁସି ମୁଁ ଆପଣଙ୍କ ପାଖରେ ବାଣ୍ଟୁଛି। ନୂତନ ବର୍ଷର ଏଇ ଚଳିତ ନୂତନ ବର୍ଷର ପ୍ରଥମ ୱେବିନାରର ବିଷୟବସ୍ତୁ ଅଛି ମାନବ ଜୀବନର ଉଦ୍ଦେଶ୍ୟ କଣ, ଉଦ୍ଦେଶ୍ୟ। ଆଉ ଏହାକୁ ପ୍ରତିପାଦନ କରିବେ ଆମ ସଂଯୋଗ ପରିବାରର ବିଶିଷ୍ଟ ସଦସ୍ୟ ଶ୍ରୀ ବିଜୟ କୁମାର ଦାସ। ବନ୍ଧୁଗଣ, ସମୟ ସୁଅରେ ସବୁ କିଛି ଭାସି ଯାଉଥିଲା ବେଳେ ନିଜର ବ୍ୟକ୍ତିତ୍ୱ, କୃତିତ୍ୱ, ନେତୃତ୍ୱ, କର୍ମ ନିପୁଣତା, ନିଷ୍ଠା ଆଉ ପରାକାଷ୍ଠା ଦ୍ୱାରା ସେଇ ବେଗମାନ ସ୍ରୋତର ଧାରାକୁ ଠାଏ ଠାଏ ଯେଉଁମାନେ ଅଟକେଇ ପାରନ୍ତି ସେମାନେ କେତେ ଜଣ, ସେମାନେ ହାତ ଗଣତି କେତେ ଜଣ। ଆଉ ସେଇମାନଙ୍କ କୃତିତ୍ୱ ପାଇଁ ସମାଜରେ ସେଇମାନେ ହୁଅନ୍ତି ସାଫଲ୍ୟ। ସେଇ ପ୍ରତିଭାବାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶ୍ରୀ ବିଜୟ କୁମାର ଦାସ, ଆମର ବନ୍ଧୁ। ସିଏ ଜଣେ ଜ୍ଞାନୀ, ଗୁଣୀ, ଆଧ୍ୟାତ୍ମିକବାଦୀ, ପ୍ରାବନ୍ଧିକ, ଲେଖକ, କବି, ବକ୍ତା, ଆଲୋଚକ, ପରାମର୍ଶଦାତା, ସ୍ତମ୍ଭକାର, ସଂଗଠକ, ଅଭିପ୍ରେରକ। ଅଭିପ୍ରେରକ ମାନେ ଯାହାକୁ ଆମେ ଇଂରାଜୀରେ କହୁଛେ ମୋଟିଭେଟର। ଆଉ ସେଇ ମହାନ ବ୍ୟକ୍ତିତ୍ୱଙ୍କର ସାଧନା ଆଉ କାର୍ଯ୍ୟାବଳୀ କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହେଁ। ଓଡ଼ିଶାର ଉତ୍କଳ ପ୍ରଦେଶର ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରୁ ନେପାଳର ଶୈବକ୍ଷେତ୍ର କାଠମାଣ୍ଡୁ ପର୍ଯ୍ୟନ୍ତ ବ୍ୟାପ୍ତ। ବନ୍ଧୁଗଣ, ଦାନୀ ଠାରୁ ଜ୍ଞାନୀ ସର୍ବଦା ମହତ୍ତର। କାରଣ ଦାନୀ ଠାରୁ ଆମେ ଯାହା ପାଉ ତାକୁ କିଛି କ୍ଷଣ ରଖିପାରୁ, କିଛି ସମୟ ରଖିପାରୁ, କିନ୍ତୁ ଜ୍ଞାନୀ ଠାରୁ ବା ଗୁଣୀଙ୍କ ଠାରୁ ଯାହା ଜ୍ଞାନ ଆଉ ସୁଗୁଣ ହିସାବରେ ମିଳିଥାଏ ତାହା ଆମର ଜୀବନ ବ୍ୟାପୀ ରହିଥାଏ। କୁହନ୍ତୁ ତ ଠିକ ନା ଭୁଲ? ବାଘର ବୈଶିଷ୍ଟ୍ୟ ହଉଛି ତାର ବଳ, ସିଂହର ବୈଶିଷ୍ଟ୍ୟ ହଉଛି ତାର ସାହସ, ଘୋଡ଼ାର ବୈଶିଷ୍ଟ୍ୟ ହଉଛି ତାର ବେଗ, ବରଫର ବୈଶିଷ୍ଟ୍ୟ ହଉଛି ଶୀତଳତା, ବାଷ୍ପର ବୈଶିଷ୍ଟ୍ୟ ହଉଛି ଉଷ୍ମତା, ଉର୍ଦ୍ଧ୍ୱଗାମୀ। ଆଉ ମାନବର ବୈଶିଷ୍ଟ୍ୟତା ହଉଛି ମାନବିକତା, ଯାହା ବର୍ଣ୍ଣନାତୀତ, ଅତୁଳନୀୟ। ଆଉ ଏହାକୁ ଅଧ୍ୟୟନ କରୁଛନ୍ତି ମାନବ ଅଧ୍ୟୟନ କେନ୍ଦ୍ର। ମାନବର ମହନୀୟତା, ମହାନତା, କୃତିତ୍ୱ, ମଣିଷ ପଣିଆ ଏକୁ ସବୁକୁ ସାଉଁଟି, ଘୋଟି, ବାଣ୍ଟି, ଆଉଟି ସମାଜରେ ବାଣ୍ଟି ଦେବା ପାଇଁ ଉତ୍ତମ ଉଦ୍ଦେଶ୍ୟ ଆଉ ଉଦ୍ୟମ ହଉଛି ମାନବ ଅଧ୍ୟୟନ କେନ୍ଦ୍ରର, ଯାହା ଆମେ ଅନୁମେୟ କରିପାରୁଛେ। ବରିଷ୍ଠ ନାଗରିକ ମାନଙ୍କର ବହୁମୂଲ୍ୟ ଅନୁଭୂତି, ଅଭିଜ୍ଞତା, ଅନୁଭବକୁ ସମଷ୍ଟି କରି ସମାଜରେ ସମୃଦ୍ଧି ସହାୟକ ହେବା ପାଇଁ ବୋଧହୁଏ ସଂଯୋଗ ଭଳି ଏକ ଅନୁଷ୍ଠାନ ଗଢ଼ିବାର ସେମାନଙ୍କର ପ୍ରୟାସ। ଏହା ମୋର ବ୍ୟକ୍ତିଗତ ମତାମତ, ମୋର ଅନୁଭବ। ଏଇ ଉତ୍ତମ ଉଦ୍ଦେଶ୍ୟକୁ ରୁଚିମନ୍ତ, ରୁଦ୍ଧିମନ୍ତ, ସର୍ବଜନ ପ୍ରିୟ କରିବେ ଆଜିର କଥା ତଥା ଆଜିର କଥାକାର, ଆଜିର ଭାଷ୍ୟକାର ଶ୍ରୀଯୁକ୍ତ ବିଜୟ କୁମାର ଦାସ। ତାଙ୍କର ଅମୂଲ୍ୟ ପ୍ରବୋଧନ, ବକ୍ତବ୍ୟ, ଉପଦେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଆମେ ପଢି ସମସ୍ତେ ଜାଣିଛେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ତେବେ ପୂର୍ବ ଜନ୍ମରେ ଆମେ କଣ ତପସ୍ୟା କରୁଥିଲେ ମନୁଷ୍ୟ ଜନ୍ମ ପାଇଁ, କର୍ମ କରୁଥିଲେ ମନୁଷ୍ୟ ଜନ୍ମ ପାଇଁ? ଆଉ ଯଦି ଆମେ ତପସ୍ୟା କରୁଥିଲେ, ଭଲ କର୍ମ ପାଇଁ ଚେଷ୍ଟା କରୁଥିଲେ, ଆମେ ମନୁଷ୍ୟ ଜନ୍ମ ପାଇ କେତେ ଦୂର ସଫଳ? ନା ଏବେ ବି ସମୟ ଅଛି ଆମେ ଯୋଉ ଭୁଲ ଭଟକା କରୁଛୁ ତାକୁ ସୁଧାରିବା ପାଇଁ ସମୟ ଅଛି କି? ଆମର ଅତୀତ ଜନ୍ମର ତପସ୍ୟା, କଷ୍ଟ ବା କର୍ମକୁ ସଫଳ କରିବା ପାଇଁ ସେଇ ଯୋଉ ଉଦ୍ୟମ ଥିଲା, ବାସ୍ ଏଇ ତତ୍ତ୍ୱ ବୁଝିଲେ ବହୁତ ବଡ କଥା। ସେଥିଲାଗି କୁହାଯାଏ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣୁ ତରି ଯାନ୍ତି। ଏଇ ସମସ୍ତ ଆଶା, ଶଙ୍କା, ଆଶଙ୍କା, ପ୍ରଶ୍ନ, ପରିଣାମର ସମାଧାନ ସୂତ୍ର ଆଜି ଆମକୁ ମିଳିବ। ଆଉ ଏଇ ଆଶା ଆଉ ମିଳିବ, ଏଇ ଆଶା ଆଉ ସମ୍ବଳକୁ ସମ୍ବଳ କରି ବିନମ୍ରତା ସହ ମୁଁ ଆମନ୍ତ୍ରଣ କରିବି ଆମର ପ୍ରିୟ ବିଜୟ କୁମାର ଦାସଙ୍କୁ, ସିଏ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ବିଜୟ କୁମାର ଦାସ।
ଆଜିର ଏହି ଶୁଭ ଅପରାହ୍ନରେ ସଂଯୋଗ ପରିବାରର ଏହି ୱେବିନାରରେ ଉପସ୍ଥିତ ସମସ୍ତ ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ ତଥା ମହାନୁଭବ ସଭ୍ୟ ସଭ୍ୟାଗଣ, ଆପଣ ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷର ସ୍ନେହ ଓ ପ୍ରେମ ଭରା ଶୁଭେଚ୍ଛା ତଥା ଯଥାମାନ୍ୟ। ପରମ କଲ୍ୟାଣକାରୀ ଭକ୍ତବତ୍ସଳ ପ୍ରତି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା ଏବଂ ସହସ୍ର ଦଣ୍ଡବତ ପ୍ରଣାମ ସହ ଆପଣମାନ ସମସ୍ତଙ୍କର ସୁସ୍ଥ, ନିରାମୟ ଓ ଆନନ୍ଦ ଭରା ଦିନ ଗୁଡ଼ିକ ପାଇଁ ଭକ୍ତିପୂର୍ତ୍ତ ପ୍ରଣତି ଜଣାଉଛି। ପ୍ରଭୁ ସାରା ପୃଥିବୀର ଦୁଃଖ ଶୋକ ନାଶ କରନ୍ତୁ, ଏତିକି କାମନା। ମୋର ଅନୁଜ ଭାଇ, ଯାହାଙ୍କୁ ହୃଦୟ ଦେଇ ଭଲ ପାଏ, ଜିତେନ୍ଦ୍ର ମହାନ୍ତି, ତାଙ୍କ ବିଷୟରେ ଯାହା କହିଲେ କମ ହବ। ମୋ ବି ଏମିତି କିଛି ଜ୍ଞାନ ନାହିଁ, ତାଙ୍କ ବିଷୟରେ କିଛି କହିବି ପାରିବି ନାହିଁ, ମୁଁ ଖାଲି ଭଲ ପାଏ। କିନ୍ତୁ ସେ ଯାହା ଯାହା କହିଲେ ଆପଣମାନେ ସେଗୁଡ଼ିକ ଟିକେ ସାଇଡ କରି ରଖିଦେବେ, ସେଗୁଡାକ ମୋଟେ ମୁଣ୍ଡରେ ପୁରେଇବେନି, କାରଣ ମୁଁ ସେଥିରୁ କୌଣସି ଗୋଟେ ଗୁଣର ଅଧିକାରୀ ନୁହେଁ। ଆସନ୍ତୁ ବର୍ତ୍ତମାନ ଆମର ଆଜି ଯୋଉ ଟପିକଟି ଅଛି ସେ ବିଷୟରେ ଯତ୍କିଞ୍ଚ ଆଲୋକପାତ କରିବା। ମାନବ ଜୀବନର ଉଦ୍ଦେଶ୍ୟ, ତିନୋଟି ପାର୍ଟ, ମାନବ ଜୀବନ ଆଉ ଉଦ୍ଦେଶ୍ୟ। ପରମ ସ୍ରଷ୍ଟାଙ୍କ ଶ୍ରେଷ୍ଠ ଅନୁପମ ସୃଷ୍ଟି ହେଉଛି ମାନବ। ମାନବ ଜୀବନ ହେଉଛି ଏକ ଅନନ୍ତ ଚେତନାର ସ୍ରୋତ। ବର୍ତ୍ତମାନ ଜୀବନ ହେଉଛି ସେହି ଅନନ୍ତ ପ୍ରବାହର ଏକ ସୂକ୍ଷ୍ମ ବିନ୍ଦୁ ମାତ୍ର। ଏଇ ବି ବନ୍ଧୁ ମୋର, ମାନବ ମା ମାନେ ନୁହେଁ, ନବ ମାନେ ନୁହେଁ, ଆମେ ନୂଆ ନୁ, ଏମିତି କେତେ ଜନ୍ମ ନେଇ ସାରିଲେଣି ଏ ପୃଥିବୀକି ଆସିକିରି, ତା ଅକଳନୀୟ। ସେଇଥିପାଇଁ କହିଛନ୍ତି ପରା, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ। ଏବଂ ମୋର ବନ୍ଧୁ ଭାଗବତ ପଦେ କହିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀ ତଳେ। ସତ କଥା। କେତେ ବର୍ଷ 84 ଲକ୍ଷ ଯୋନି ପାରା ପରେ ଆମେ ପାଇଛେ ଦିବ୍ୟ ଜୀବନ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଦିବ୍ୟ ଜୀବନର ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ let us aspire for the divinity, for that supramental power. ସବୁବେଳେ ସେ ଝରି ବୋଲୁଛି, ଆମକୁ କେବଳ ପାତ୍ର ଥିବା ଦରକାର। ଯୋଉ ପାତ୍ର, ଉଦାହରଣ ସ୍ୱରୂପ ସମୁଦ୍ର ପାଖକୁ ଆମେ ଗଲେ, ମୁଁ ଗୋଟିଏ ଛୋଟିଆ କପଟେ ଧରିଛି, ଜିତେନ୍ଦ୍ର ଭାଇ ମୋର ଗୋଟେ ବଡ ଢାଳ ଧରିଛନ୍ତି, ଜଣେ କିଏ ଗରା ଧରିଛନ୍ତି, ଯାହାର ଯେତିକି ସକ୍ଷମ ସେତିକି ପାଣି ଆଣିପାରିଲା, as per capacity. କିନ୍ତୁ ମଣିଷ ଭିତରେ ଅନେକ କାପାସିଟିର ଉତ୍ସ ଅଛି, ଅନେକ କିଛି ଅଛି। ତାକୁ କିପରି ଜାଣିବା? ଆମେ ଗୋଟିଏ ସାମାନ୍ୟ, ଆମେ ତାକୁ କହୁଛୁ ମାନବ ବା ହ୍ୟୁମାନ ବିଙ୍ଗ। ଏଠି continuation of two words, human and being. Human ଶବ୍ଦଟି ଏକ ଲାଟିନ ୱାର୍ଡ ହ୍ୟୁମସରୁ ଆସିଛି। ହ୍ୟୁମସ ମାନେ ହଉଛି ମାଟି। ସେଇଥିପାଇଁ କୁହାଯାଏ ମାଟିରେ ଏ ଦେହ ମିଶିବ ମାଟିରେ। ପଞ୍ଚମହାଭୂତରେ ଗଠିତ ଆମର ଏ ଶରୀର ଏବଂ ଏ ଶରୀର ଭିତରେ ବିଙ୍ଗ ମାନେ ଯାହାକୁ ଆମେ କହୁଛୁ ଆତ୍ମା, ଏ ଯୋଡ଼ିର ମିଶ୍ରଣ ହ୍ୟୁମାନ ଓ ବିଙ୍ଗ, ସେ ଆତ୍ମା ତନ ଭିତରେ ରିଜାଇଡ କରନ୍ତି। ହ୍ୟୁମାନ ବଡି ଭିତରେ ଆମର ଯୋଉ ଦେଖିବାକୁ ସହସ୍ର ଶିର, ଏ ସହସ୍ର ଶିରରେ ମୁଁ କୌଣସି ତାତ୍ତ୍ୱିକ ଆଲୋଚନା କରିବାକୁ ଯାଉନି, ଯେତିକି ଜଷ୍ଟ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଯେତିକି ଜାଣିଛି। ଯୋଉଟା ଗ୍ଲାଣ୍ଡ ଆମର ଅଛି, ଆମେ ଏଠି ସାଧାରଣତଃ ଏଇ ଏଠି ଜାଗାରେ ଦୁଇଟି ଭ୍ରୁକୁଟି ମଧ୍ୟରେ ଆମେ ଭାବୁ ଏଇଟା ହଉଛି ସ୍ଥାନ ଯୋଉଠି ଆମେ ଚନ୍ଦନ ନଉ, ଟୀକା ନଉ, ମା ମାନେ ନିଅନ୍ତି ସିନ୍ଦୁର ଯାହା ବି ହଉ। ସେଇ ଜାଗାଟାକୁ ଯଦି ସିଧା ଶେଷ ପର୍ଯ୍ୟନ୍ତ ନବା ଏବଂ ସହସ୍ର ଶିରଟାକୁ କ୍ରସ୍ କରିଦବା, ଯୋଉ ପଏଣ୍ଟ, ସେ ପଏଣ୍ଟ ହଉଛି ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ। ଅନ୍ୟ ଭାଷାରେ କହିଲେ ଆମ ସହସ୍ର ଶିରର ମଧ୍ୟସ୍ଥର ଦିଟାକ ଯୋଉ ବ୍ରେନ୍ ଆମର ତଳରୁ ଉପର ପର୍ଯ୍ୟନ୍ତ ସହସ୍ର ଯାଇଛି, ସେଇ ମଧ୍ୟସ୍ଥରେ ଆତ୍ମା ବିରାଜମାନ। ତେଣୁ ଏଇ ଯୋଉ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ତାକୁ ଶରୀର ଯାହା ସରି ସରି ଯାଏ ସେ ହଉଛି ଶରୀର, ଏବଂ ଏହା ହଉଛି ଗୋଟେ ଦେହ ମଧ୍ୟ, ଆମେ ତାକୁ ବା ଦହନ ଯୋଗ୍ୟ ଯିଏ ସେ ହଉଛି ଦେହ। କିନ୍ତୁ ଶିଶୁରୁ ଯେତେବେଳେ ପ୍ରଥମ ମାତୃଗର୍ଭରୁ ଜନ୍ମ ହେଲା ପରେ କୁଆଁ କୁଆଁ ରାବ କରେ ଡାକେ, କୁଆଁ କୁଆଁ କୁଆଁ, ମୁଁ ଭାବେ ସେ କୁଆଁ କୁଆଁ ଡାକ ଡାକୁନି, ଡାକୁଛି କାହିଁ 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 କାହିଁ, ଏ ପ୍ରଭୁ, ଏ ପାପ ତାପ କ୍ଲିଷ୍ଟ ମହୋଦଧି ଭିତରେ ତମେ ମତେ ଛାଡି ଦେଇ କାହିଁ ଚାଲିଗଲ? ସେ ଖୋଜି ବୁଲୁଛି। ସେ ପ୍ରଥମ ମାତୃଗର୍ଭରୁ ଜନ୍ମ ହେଲା ପରେ ଯୋଉ life begins, that life begins with cry, ଏବଂ ଆଉ ଶେଷ ଜୀବନ ଏଣ୍ଡସ୍ ୱିଥ୍ ଅଦର୍ସ କ୍ରାଏ। ତେଣୁ ଏଇ ଯୋଉ ପ୍ରଥମ ଆମର ଆଗରୁ ଥିଲା, ଶିଶୁଟି ଜନ୍ମ ହେଲା ପରେ ଆମ ଏନ୍ତୁଡ଼ି ଶାଳ ତାକୁ କୁହାଯାଏ, ଗୋଟେ କାଠ ଜଳା ହେଇଥାଏ କଣ୍ଟିନ୍ୟୁଲି, ସେଟା କୁହନ୍ତି ଯଜ୍ଞ। ସେ ପ୍ରଥମ ଯଜ୍ଞ, ତାକୁ ମଧ୍ୟ ଯଜ୍ଞ ରୂପେ ଆମର ଶାସ୍ତ୍ର ବର୍ଣ୍ଣନା କରିଛି, ଏନ୍ତୁଡ଼ି ଶାଳକୁ ଯଜ୍ଞ। ଶିଶୁଟି ଜନ୍ମ ହେଲା ପରେ ତାର ଯାହା କର୍ମ ତା ମା ସେଠି କରନ୍ତି। ତେଣୁ ଏବଂ ଠିକ ଜୀବନଟା ମଧ୍ୟ ଗଡ଼ିଗଲା ପରେ ଅନ୍ତିମ ଯୋଉ ଜଳେ ଜୁଇ, ସେ ହଉଛି ଶେଷ, ଏବଂ ଶ୍ମଶାନର ଜୁଇ ହଉଛି ସେ ଆଉ ଗୋଟିଏ ଯଜ୍ଞ। ଏଇ ଦୁଇଟି ଯଜ୍ଞ ଭିତରେ ଗ୍ୟାପ୍, ଜନ୍ମ ଆଉ ମୃତ୍ୟୁ ଆମ ମଧ୍ୟରେ ଯୋଉ ଗ୍ୟାପଟି ଅଛି ତାକୁ କୁହନ୍ତି ଜୀବନ। ଆମେ ଏ ଦୁଇଟି ନିଆଁର ସମାହାର, ଗୋଟିଏ ମାତୃଗର୍ଭରେ ପଡିଲା, ଗୋଟିଏ ଶ୍ମଶାନରେ ଗଲା, ତାକୁ ସେଇଥିପାଇଁ ଆମେ କହୁ ଦୁନିଆ, ଦୁଇଟି ନିଆଁ। ମୋ ମତରେ ଜୀବନ ତ ସମସ୍ତଙ୍କର ଅଛି, ଜନ୍ମ ହେଇଛି ଯେ ତା ପାଖରେ ଜୀବନ ଅଛି, କିନ୍ତୁ life itself is a long journey. ଜୀବନଟାକୁ ଆମେ ଗୋଟେ ବଡ, ଆମେ ପ୍ରତିଦିନ ଆଗେ ଗୋଟେ ଗୋଟେ ଷ୍ଟେପ ଆଗେଇ ଚାଲିଛେ। ଆଜି କହନ୍ତି, ଆଜି ମଧ୍ୟ 60, 65, 65, 70, 72, 71, we are going chronologically, we are adding our years to our lives, but we are now not adding life to our years. ଜୀବନକୁ ପ୍ରତିରେ ଆମେ ପ୍ରତିକ୍ଷଣରେ ଠିକ ଭାବରେ ଜାଣିପାରୁନାହୁଁ, ଯୋଉଥିପାଇଁ କି ଜୀବନଟା ଏମିତି ଏମିତି ଗଡି ଯାଉଛି। ଶେଷ ସମୟରେ ଡିଙ୍ଗ ଡଙ୍ଗ ବେଲ୍ ଆସିଲା ବେଳେ ଆମ ପାଖରେ ଠିକ ରିଟର୍ନ ଟିକେଟଟି ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଅଜଣା। ସେଥିପାଇଁ କବି କହନ୍ତି, mere living is not life, life is real, life is honest, grave is not its goal. If it is so, ତାହେଲେ ଏଇ ଜନ୍ମ ସମୟରେ ଆମ ପାଖରେ ଗୋଟିଏ ଜିନିଷ ଥିଲା, ତାକୁ କିଏ କିଏ କହିପାରିବ ଜାଣିପାରୁନି, ନିଶ୍ଚିତ ଅନେକ ଜ୍ଞାନୀ ଗୁଣୀ ଆମର ଅଛନ୍ତି। ସେ ଜିନିଷଟି ହଉଛି କେବଳ ଗୋଟିଏ ଜିନିଷ ଥିଲା, ସେ ହଉଛି ଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ। କିନ୍ତୁ ସେତେବେଳେ ଆମର ନାଁ ନଥିଲା, ଆମ ଅନାମ ହେଇକି ଜନ୍ମ ହେଇଥିଲେ। କିନ୍ତୁ ମୃତ୍ୟୁ ସମୟରେ କହିବେ ବିଜୟ ଦାସ ବୁଝିଲେ ନା ଆଜ୍ଞା, ଆମ ବିଜୟ ଦାସ ଚାଲିଗଲେ। ସେତେବେଳେ କହିବେ, ସେତେବେଳେ ଆମ ନାଁ ଥିବ, ଶ୍ୱାସ ନଥିବ ବା ପ୍ରଶ୍ୱାସ ନଥିବ। ତେଣୁ ଏଇ ଯୋଉ ଗ୍ୟାପ୍ ଯାହାକୁ ଆମେ କହୁ, ସପୋଜ ଚାଲିଗଲା ପରେ କହୁଛି ଡେଥ୍ ଆଣ୍ଡ ଡେଥ୍ ଭିତରେ ମଧ୍ୟରେ ରହିଛି ଗୋଟିଏ ବି ଆଉ ଡି ଭିତରେ ଗୋଟିଏ ୱାର୍ଡ ଅଛି ସି। ତାକୁ ଭାବେ ସେ ସିଟି ହଉଛି ପ୍ରଭୁ ଦେଇଛନ୍ତି ଚିୟରଫୁଲନେସ୍। ଯେତେ ଦିନ ବଞ୍ଚିବା ପ୍ରଭୁ ଦେଇଛନ୍ତି, ତମେ ଯେତିକି ମତେ ଦାନ ଦେଇଛ ଯେତିକି ବର୍ଷ, ତାକୁ ଆନନ୍ଦ ସହିତ ଗ୍ରହଣ କରିବି। ଆନନ୍ଦ ଏକା ନୁହେଁ, ଆନନ୍ଦ ବାଣ୍ଟି ଚାଲିବି। ଆନନ୍ଦ ବାଣ୍ଟି ଚାଲିଲେ ଆନନ୍ଦ ମିଳେ। ଏଇଠି ଗୋଟିଏ ଛୋଟିଆ କଥା ମୋର ମନେ ପଡୁଛି, ତ ସେୟାର କରିବାକୁ ଚାହୁଁଛି ଆପଣଙ୍କ ସାଙ୍ଗରେ। ଗୋଟିଏ ଜଣେ ବାପା ତା ଛୁଆଟିକୁ ନେଇକି ପାଖ ଜଙ୍ଗଲରେ ବହୁତ ଦୂରକୁ ଉପରକୁ ଗଲେ, ଘଞ୍ଚ ଜଙ୍ଗଲ, କେହି କୁଆଡେ ନାହିଁ ଏକଦମ। ସେଠୁ ସେ କହିଲେ, ବହୁତ ବଢିଆ, ଓ ମାଇ ଗଡ। ସାଙ୍ଗେ ସାଙ୍ଗେ ଆସିଲା, ଓ ବହୁତ ବଢିଆ, ମାଇ ଗଡ, ପ୍ରତିଧ୍ୱନି ସୃଷ୍ଟି ହେଲା। ସେ ତା ବାପା କହୁଛି, ବାପା, କିଏ ୟୁଜଲେସ୍ ଲୋକଟା ମ? ପୁଣି ଏଗାନେ ଉତ୍ତର ଆସିଲା, କିଏ ୟୁଜଲେସ୍ ଲୋକଟା ମ? ଆରେ, ସେ ଭାବିଲା, ବାପା, ଆଉ ତୁମେ ଡେଞ୍ଜରସ୍ ଜାଗାକୁ ମତେ କାହିଁକି ଆଣିଲ? ପୁଣି ଏଗାନେ ଆସିଲା, ବାପା, ମତେ ଡେଞ୍ଜରସ୍ ଜାଗାକୁ କାହିଁକି ଆଣିଲ? ବାପା ସେଠୁ ଧୀରେ କି ଆଙ୍ଗୁଠି କଲେ, ବାପାରେ, କଥା ଶୁଣ, ତୁ ତାକୁ ଯଦି ସ୍ନେହରେ କହିବୁ, ତତେ ସେ ବି ସ୍ନେହ ଦବ। ମାନେ ନା, ମୁଁ ତାଙ୍କୁ କହୁଛି, "Hello, I love you." ପୁଣି ଉତ୍ତର ଆସିଲା, "Hello, I love you." ଆଜ୍ଞା ନମସ୍କାର, ପ୍ରଣାମ। ପୁଣି ସେ କହିଲେ, ଆଜ୍ଞା ନମସ୍କାର, ପ୍ରଣାମ। ତାମାନେ ଆମେ ଯାହା ଦଉଛେ, ଠିକ ଏକ୍ଜାକ୍ଟଲି ତାହା ହିଁ ପାଉଛେ, ଯୋଉଟା ଆମେ ଜାଣିବାକୁ ନାରାଜ, ବୁଝିବାକୁ ନାରାଜ। ଭାଇ, ଜୀବନ ଏବେ ଆଉ ଅଳ୍ପ ଦିନ, ଏଇ ଜୀବନ ସରି ସରି ଆସିଲାଣି, କେତେବେଳେ ନିର୍ବାପିତ ହବ କେହି ଜାଣନ୍ତିନି। ଏ ବୃଦ୍ଧ ବୟସରେ ମୋର ଏତିକି ଅନୁରୋଧ ହେବ ମୋର ଭାଇ ଭଉଣୀ ମାନଙ୍କୁ, ବହୁତ କିଛି ନେଲେ ଏ ସଂସାର, ପଞ୍ଚମହାଭୂତରେ ଗଠିତ ଶରୀର, ବହୁତ କିଛି ସଂସାର ଆମେ ନେଲେ। Let us try to give something to the society. ଏ ସମାଜକୁ ଦେଇକି ଯିବା। କାହିଁକି? Living in favorable and unfavorable condition is the art of life. କିନ୍ତୁ smiling in those conditions, ଦୁଃଖ ହବ ସୁଖ ହବ, that is known as the art of living. ଏଟା ଆମେ ତ ପାର୍ଟ ଅଫ ଲାଇଫ ହେଇଗଲା। ହସ ଦୁଃଖ ସୁଖ ରହୁଛି, କିନ୍ତୁ ଆମେ ତାରି ଭିତରେ ହସ ଖୁସିରେ ଜୀବନଟା ବିତେଇ ଯାବା, that is known as art of living. ଆମେ ସେଇଟାକୁ ଗ୍ରହଣ କରିବା। Then let us try to understand what life means. ଜୀବନ କଣ ତାହେଲେ? To me, LIFE, live in freedom and inquire, who am I? ମୁଁ କିଏ? ମୁଁ କୋଉଠୁ ଆସିଛି? ମୋର କଣ କର୍ତ୍ତବ୍ୟ? କାହିଁକି ସଂସାରକୁ ଆସିଛି? ଆସିଛି ଖାଲି ହାତରେ, ଯିବି ମଧ୍ୟ ଖାଲି ହାତରେ। ତଥାପି ମଣିଷ ସବୁବେଳେ ବ୍ୟସ୍ତ। ଏ ସଂସାରିକ ଜଞ୍ଜାଳ ମଧ୍ୟରେ ପଡିକିରି ସେ ଯୋଉଥିପାଇଁ ଆସିଛି ସେଟା ସମ୍ପୂର୍ଣ୍ଣ ଭୁଲି ଯାଇଛି। The purpose of life is to know thyself. ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ଆତ୍ମାନୁସନ୍ଧାନ କରିବାର ଶକ୍ତି ଅଛି। ଏହା ପ୍ରଭୁଙ୍କ ବିଭୁଦତ୍ତ। ତେଣୁ ମାନବ ଜୀବନର ସାର୍ଥକତା ପାଇଁ କେବଳ ଅର୍ଥ ନୁହେଁ, ପରମାର୍ଥ ହିଁ ଶ୍ରେଷ୍ଠ। ଅର୍ଥ ତ ସମସ୍ତେ କମଉଛନ୍ତି, କିନ୍ତୁ ପରମାର୍ଥ କେତେ ଜଣ କମଉଛନ୍ତି ଏବଂ ସତ୍ପଥରେ କେତେ ଜଣ ଅର୍ଥ କମଉଛନ୍ତି? ତେଣୁ ସେଥିପାଇଁ କୁହାଯାଏ, ହେ ବନ୍ଧୁ, ए दो पल की जिंदगी में दो ही नियम है, ये दो पल की जिंदगी में दो ही नियम है, निखरो फूल की तरह, बिखरो सुगंध की तरह। ହେ ବନ୍ଧୁ, ଆଜି ଅଛି କାଲି ନାହିଁ। ଏ ଜୀବନ ପାଣି ଫୋଟକାଟିଏ ସମ, ଏଇ ଅଛି ଏଇ ନାହିଁ, କେତେବେଳେ ଫାଟିଯିବ, ପୁଣି ମିଶିଯିବ ସେଇ ସମୁଦ୍ର ଗର୍ଭରେ ବା ଜୀବନ ପାଣି ସାଙ୍ଗରେ। ତେବେ କାହିଁକି ଏତେ ଗର୍ବ, ଅହଙ୍କାର, ଆତ୍ମ ବଡ଼ିମା? କଣ କୋଉଥିପାଇଁ ଆମେ? ମୁଁ କୋଟିପତି, କେତେ ଜଣ କୋଟିପତିକୁ ବିଶ୍ୱ ମନେ ରଖିଛି? ଜୀବନଟା ଯଦି ଗୋଟେ ଆମର ଦାନ ପ୍ରଭୁଙ୍କର ଆମେ ଭାବିବା, ତାକୁ ଗଢି ତୋଳିବା ପାଇଁ ଆରମ୍ଭ ଅଦମ୍ୟ ପ୍ରୟାସ ଦରକାର ପିଲାଟି ଦିନଠାରୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଜିନିଷ ଗୋଟେ କହିବାକୁ ଚାହେଁ, ସେୟାର କରିବାକୁ ଚାହୁଁଛି ଆପଣଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ଜନସଂଖ୍ୟା ଏକଦମ ବଢି ବଢି ଚାଲିଛି, କିନ୍ତୁ ପ୍ରକୃତ ମନୁଷ୍ୟର ସଂଖ୍ୟା କମି କମି ଯାଉଛି। ଯେତେ ଦେଖୁଛେ ପଦାର୍ଥର ମୂଲ୍ୟ, କାଲି ଗଲେ ଆଜି ପେଟ୍ରୋଲ 100 ଟଙ୍କାରେ ପଡ଼ିଲାଣି ପେଟ୍ରୋଲ, ପଦାର୍ଥର ମୂଲ୍ୟ ବଢି ବଢି ଚାଲିଛି। ମଣିଷ ଜୀବନର ମୂଲ୍ୟ ଯାହା କୁହନ୍ତି, ସେ ଧୀରେ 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 କମି କମି ଯାଇଛି। ଭ୍ୟାଲ୍ୟୁଜ ଇନ୍ ହ୍ୟୁମାନ। ବିଜ୍ଞାନର ପ୍ରଗତି ହୋଇ ଚାଲିଛି, ହଁ ସତ କଥା, କିନ୍ତୁ ଆଧ୍ୟାତ୍ମିକତାର ଅଧୋଗତି ହେଇ ଚାଲିଛି। ରାତି ପାଇଲେ ମନ୍ଦିର, ମସଜିଦ, ଗିର୍ଜା ସବୁ ତୋଳା ଚାଲିଛି, ଲୋକ ଚରିତ୍ରର ଅବକ୍ଷୟ ତଦନୁଯାୟୀ ବଢି ବଢି ଚାଲିଛି। ରାଜରାସ୍ତା ଆମେ ଦେଖୁଛେ, ରାଜରାସ୍ତା ବିରାଟ ପ୍ରଶସ୍ତ ହେଇ ଚାଲିଛି, ଆହୁରି ବଡ, ଆହୁରି ବଡ, 6 ଲେନ୍, 8 ଲେନ୍, କିନ୍ତୁ ଆମର ମନ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହୋଇ ଚାଲିଛି। ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ଆତ୍ମା ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ। ରାଜରାସ୍ତା ଆଲୋକରେ ଝିଲମିଲ କରୁଛି, ଝଲସି ଉଠୁଛି, ଆମ ଅନ୍ତରାତ୍ମା ଅନ୍ଧକାରରେ ଛଟପଟ ହଉଛି। ମଙ୍ଗଳ ଗ୍ରହକୁ ପଢିବା ପାଇଁ ଆମେ ଚେଷ୍ଟା କଲେଣି, ପହଞ୍ଚିବାକୁ ଚେଷ୍ଟା କଲେଣି, କିନ୍ତୁ ପଡୋଶୀର ଠିକଣା ଜଣା ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ, ମାନେ ଇନର ସେଲ୍ଫ କୁ ନ ଜାଣିଛେ, ମୁଁ କଣ ଜାଣିଲେ ସମଗ୍ର ସୃଷ୍ଟି ଚେତନାମୟ ଅନୁଭୂତ ହେବ। ଆମେ ସମସ୍ତେ ସେଇଥିପାଇଁ କହୁ, life is better when you are happy, but life is best when others are happy because of you. ଯଦି ଆପଣଙ୍କୁ ଅନ୍ୟମାନେ ଟିକେ ହସ ଫୁଟେଇ ଦେଇ ପାରିଲେ, ବର୍ଷ ସେଥିପାଇଁ ବିନମ୍ର ପ୍ରଣତି ହାତ ଯୋଡ଼ି କହୁଛି, ଆପଣ ସମସ୍ତଙ୍କୁ ବିଜ୍ଞ ପ୍ରାଜ୍ଞ ଲୋକ, ହସି ହସି ସମସ୍ତଙ୍କୁ ଆଦର କରନ୍ତୁ, ଅଭ୍ୟର୍ଥନା ଜଣାନ୍ତୁ, ହାତ ଯୋଡ଼ିକି ପ୍ରଣାମ କରନ୍ତୁ। ନହି ପଡ଼ିଲେ ଝରି ପଡେ, ଠିଆ ହେଲେ ଭାଙ୍ଗି ପାଏ। ତେଣୁ ଆମେ ଚେଷ୍ଟା କରିବା ଯେତେ ପାରିବା ନଇଁ ପଡିବା ଏବଂ ନିଜର ଯେତିକି ସୁଖ ସବୁ କିଛି ସମସ୍ତଙ୍କ ପାଖରେ ବାଣ୍ଟିବା। ମୋ ପାଖରେ ଏମିତି କୌଣସି ଶକ୍ତି ନାହିଁ ମୁଁ କିଛି ପରିବର୍ତ୍ତନ କରିଦେଇ ପାରିବି। ଆପଣ ଦେଖନ୍ତୁ, ଆଜିକାଲି ଡାଟା ବେସ୍ ଆସୁଛି, ମୁଁ ସେଟା ବୁଝିପାରେନି। ଆମର ଯେମିତି ଅଛି ପର୍ଟିକୁଲାର ମୋବାଇଲଟେ ଧରିକି ଆମେ ଏତେ କଥା ଶୁଣିପାରୁଛେ, କରିପାରୁଛେ, ଏ ବିଜ୍ଞାନର ଅନେକ ଅଗ୍ରଗତି, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ତା ଭିତରେ ଯଦି ସିମ୍ କାର୍ଡ କାଢି ଫୋପାଡ଼ି ଦବା, ଏ ମୋବାଇଲଟି ଫୋପଡ଼ା ହେଇଗଲା ଡଷ୍ଟବିନରେ। ଠିକ ସେହିପରି ଆମର ଶରୀରଟି ଗୋଟିଏ ପୂର୍ଣ୍ଣ ସମ୍ପୂର୍ଣ୍ଣ ମଡର୍ଣ୍ଣାଇଜ ମୋବାଇଲ, ତା ଭିତରେ ସିମ୍ କାର୍ଡଟି ହଉଛି ଆତ୍ମା। ଏଥିରେ ଯେତେ ଡାଟା ବେସ୍ ସବୁ ଅଛି, ତାକୁ କଣ କେବି, ଏମବି, ଜିବି, ମୁଁ ତାକୁ ଗୋଟେ ଅଲଗା ପ୍ରକାର ବର୍ଣ୍ଣନା କରେ। କେବି କମ ବୋଲ, ଏମବି ମିଠା ବୋଲ, ଜେବି ଜ୍ଞାନଯୁକ୍ତ ବୋଲ। ଯାହା କହିବ ହସି ଖୁସି ଆନନ୍ଦରେ ଦେଇକି ଜ୍ଞାନଯୁକ୍ତ କଥା କୁହ। କାହିଁକି, କୋଉଥିପାଇଁ? Whether you are ready or not, someday will come. It will be the last day of your life, last breath of your life. आएगा जब रे बुलाया रे का, सब कुछ छोड़ के जाना पड़ेगा। ଥରେ ମନେ ପଡୁଛି, ସନ୍ତ କବୀର କହିଥିଲେ, कंकन चुन चुन कर महल बनाया, लोग कहे घर मेरा, ना है घर मेरा ना है घर तेरा, चिड़िया उड़न बसेरा। ତେବେ ଏଇ 2 ଦିନ ପାଇଁ ଏତେ କାହିଁକି ଏତେ ଗର୍ବ ଅହଙ୍କାର? ଆସନ୍ତୁ ଓ ସମସ୍ତଙ୍କୁ ଭଲ ପାଇବା ବସିବା, ସମସ୍ତଙ୍କୁ ସ୍ନେହ ବାଣ୍ଟିବା। ତାରି ଭିତରେ ଏ ଜୀବନର ଶେଷ ପର୍ଯ୍ୟାୟରେ ଆମେ ଯେ ପହଞ୍ଚେ, ସେତେବେଳେ ଦେଖନ୍ତୁ, ମୁଁ ଭାବେ ଗୋଟେ କଥା ଯେ ଟୁ ଅଣ୍ଡରଷ୍ଟାଣ୍ଡ ଲାଇଫ ବେଟର, ମୁଁ ଗୋଟେ ଜିନିଷ ଆପଣଙ୍କୁ ଅନୁରୋଧ କରିବି, let us go to three places. ଗୋଟେ ଜାଗା ହଉଛି ଆମ ଜୀବନରେ କେମିତି ଜାଣିବା କଣ ପ୍ରକୃତରେ, ଗୋଟେ ହଉଛି ଡାକ୍ତରଖାନା। ଯିବା ଚାଲନ୍ତୁ ଡାକ୍ତରଖାନା, ଆପୋଲୋ ହସ୍ପିଟାଲକୁ ଟିକେ ପହଞ୍ଚିଗଲେ, ଭିତରେ ପଳେଇଗଲେ, ଆଗ ସର୍ଜରୀ ଡିପାର୍ଟମେଣ୍ଟକୁ ଯିବା। ସବୁ ପଡିଛନ୍ତି କଟାକଟି, ହାତ ଟେକି ଟାକି ପଡିଛନ୍ତି, ଦେଖି ଦେଖି ଓହୋ କି ଯନ୍ତ୍ରଣାମୟ ଜୀବନ। ଅର୍ଥୋପେଡିକ୍ସ ଯିବା, ଛଟପଟ କ୍ରନ୍ଦନା। ଯୋଉ ଡିପାର୍ଟମେଣ୍ଟକୁ ଯାଅ, ସେଥିରେ ଏପରି ଡିପାର୍ଟମେଣ୍ଟ ଅଛି, ମାନେ ସାଇକୋସୋମାଟିକ ଡିପାର୍ଟମେଣ୍ଟ ଗଲାବେଳେ କିଏ ପଡିଛି, କିଏ ରୁଆ ଖୋଲି ଦଉଛି, କିଏ ପିଟି ଦଉଛି, କିଏ ଲଙ୍ଗାଳି ପଡିଛି, କିଏ କିଛି ନାହିଁ ଆଖି ବୁଜିକି ପଡିଛି। ସେ କାଲି ଗତକାଲି କଣ ଥିଲା, ଆଜି କଣ ହେଇ ପଡିଛି। ଏଇ ତ ଆମ ଜୀବନ। Let us go to, ସଂକ୍ଷେପରେ କହିବାକୁ ଚାହୁଁଛେ, let us go to, ତାପରେ ଚାଲିଯିବା ଜେଲଖାନା। ଆରେ ସବୁ କଏଦୀ ବନ୍ଧା ହେଇ ପଡିଛନ୍ତି, କିନ୍ତୁ here what you learn, life is worth nothing, freedom is everything. ସ୍ୱାଧୀନତା ଜୀବନ ଯାପନ କରିବା ଆମେ, ଏଇଟା ଆମେ ସମସ୍ତେ ବଡ। ଆମେ ତ ବନ୍ଦୀ ହେଇ ରହିଗଲେ, ସରିଗଲା ସବୁ କିଛି। ଆମେ ଏ ବନ୍ଦୀ ଜୀବନ ଚାହୁଁନା। ଶେଷରେ ଚାହୁଁଛୁ ଯିବା ଟିକେ ଶ୍ମଶାନ ଆଡେ ବୁଲି ଆସିବା। Here we realize the ground we now are moving on will be our foot roof tomorrow. ଯୋଉ ମାଟି ଉପରେ ବର୍ତ୍ତମାନ ଆମେ ଘୁରି ବୁଲୁଛେ, କାଲି ସେ ମାଟି ମୋର ଛାତ ହବ। ତାହେଲେ ଏଇ ଅଳ୍ପ ଜୀବନ ଭିତରେ ଆମେ ତ କିପରି ଗଣିବା, କିପରି ପାଇବା ଯେ ଜୀବନ ହାଜ ଇଟ୍ସ ଓନ୍ ଭ୍ୟାଲୁ। ସେଥିପାଇଁ କୁହାଯାଏ ଖୁସି ରହିବାକୁ ହେଲେ ଖୁସି ବାଣ୍ଟିବାକୁ, ସେଥିପାଇଁ ସ୍ମାଇଲ। ମୁଁ ଗୋଟେ ସ୍ମାଇଲକୁ ଅଲଗା ପ୍ରକାର କହେ। Smile is something different which is known as SMILE. ତାକୁ କଣ କହ? Let us forget the single word, dangerous word, I. That was invented. I means ego. What I mean is that ego, ଅହଂ ଭାବ। ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ବରଟେଇ ମୋ ଆରେ I am so and so, so and so, so and so. ଆଖି ପିଚିଗଲେ ଦୁନିଆ ଗୋଲ। ଏ ଡେଡ୍ ବଡି କି ନେଇଯା, ସେ ସୋ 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 କୁଆଡେ ଉଡ଼ିଗଲେ। So let us forget that single word I, ego, and accept the five letter word. ମୋ ଜଣେ ବନ୍ଧୁ ତ ପଚାରିଲେ, କହିଲେ ଆଜ୍ଞା, five letter word is money.
ଆଜ୍ଞା, ସେଇଟା ଜୀବନରେ ଶ୍ରେଷ୍ଠ। Money, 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 brighter than sunshine, sweeter than honey. ଆଉ କେତେ ଟଙ୍କା ବ୍ୟାଙ୍କରେ ଜାଗା ଯୋଉ ରଖିଲେ ରଖିବା, କୁଆଡେ ନେଇକି ଯିବା? ମୁଁ କହିଲି, ନାଇଁ ଭାଇ, ମନି ନୁହେଁ, ସେଟା ହଉଛି ସ୍ମାଇଲ ବା ହସ ହସ ମୁହଁ। ସେ ସ୍ମଲ ହସ ହସ ମୁହଁ କିପରି ନା, ଯେପରି ଆମେ କହୁଛେ ପ୍ରକୃତରେ see smile, see miracles in life every time. ଆପଣ ହସିକି ପରୀକ୍ଷା, ପୁରା ଚ୍ୟାଲେଞ୍ଜ କରିଦଉଛି ଆପଣଙ୍କୁ ଯେ ଆପଣ ହସି ହସି କଥା କୁହନ୍ତୁ, ସମସ୍ତଙ୍କୁ ନିଜ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ SMILE, see miracles in life every time. ଦେଖିବେ ଲୋକର କେତେ ପରିବର୍ତ୍ତନ ହଉଛି। ଆପଣଙ୍କର ତ ଅବିୟ ହବ, କାରଣ ମୋ ଘରେ ଆପଣ ମିଠା ମାରୁଛି, ହସୁଛନ୍ତି, ନମସ୍କାର କରୁଛନ୍ତି। ଠିକ ସେହିପରି ଅନ୍ୟର ମଧ୍ୟ ପରିବର୍ତ୍ତନ ଅବଶ୍ୟମ୍ଭାବୀ ନିଶ୍ଚିତ ହବ, ଏଥିରେ ଦ୍ୱିଧା ନାହିଁ। ଆଜ୍ଞା, ଆମେ ସମସ୍ତେ ଆଜିକାଲି ବହୁତ ବ୍ୟସ୍ତ ଅଛେ। We are busy with we. We ପୁଣି କଣ? We is wealth and enjoyment. WE, wealth and enjoyment. ଧନ ଆଉ ଯେତେ ଉପଭୋଗ କରିବା। ସେଇଥିପାଇଁ we are forgetting the real meaning of we. ଏବଂ so what you are having? We are having BP. କିନ୍ତୁ କୋଉଥିପାଇଁ ବିପି ହଉଛି? Due to BP. BP ତ ହଉଛି, ପୁଣି ଡ୍ୟୁ ଟୁ ବିପି କଣ? ବ୍ଲଡ ପ୍ରେସର କୋଉଥିପାଇଁ ହଉଛି? Due to body pleasure. ଯେତେ ପ୍ରକାର ପ୍ଲେଜର ନିଆଯାଇପାରେ, ଖାଦ୍ୟର ହଉ, ବାହାର ହଉ, ସେଥିପାଇଁ increases BP. We are conscious about our PF. ଆଜ୍ଞା, ବୁଝିଲେନି, ମୋର ଏତେ ଟଙ୍କା PF ମିଳିଲା, ପ୍ରୋଭିଡେଣ୍ଟ ଫଣ୍ଡ। କ୍ଷମା କରିବ, ଆମେ କହୁଛେ just discuss our self, କିନ୍ତୁ we are forgetting the real PF, the purity in thought and faith in God. PF, purity in thought and faith in God. That is which is most essential. ଆଜ୍ଞା, ଆଜିକାଲି ଯାଆନ୍ତୁ ସକାଳେ, ଏ ଜିତେନ୍ଦ୍ର ଭାଇ ଟିକେ ଆସିବେ କାଲି। ଜିତେନ୍ଦ୍ର ସବୁବେଳେ ଆସନ୍ତି, ଆଜି ଗୋଟେ ସତ୍ସଙ୍ଗ ଅଛି। ସେ ଆଗ ଲୋକ, ଆଗ ଡେଇଁ ପଡିବା ଲୋକ, ଯୁଆଡେ ହଉ ଗାଡି ଚାଲନ୍ତୁ ଯିବା ପାଇଁ ନା। ଆଉ ଏ ଭାଇ ଟିକେ ଚାଲନ୍ତୁ ଯିବା। ନାଇଁ, ସନା। ଆପଣ ଟିକେ ଚାଲନ୍ତୁ ଆଜ୍ଞା, ସନା। ଟିକେ ସନା କଣ ଆଜ୍ଞା? ସମୟ ନାହିଁ। କଳି ଯୁଗରେ ଗୋଟେ ବଢିଆ ୱାର୍ଡ ହଉଛି ସନା, ସମୟ ନାହିଁ। ଆଉ ସବୁ କିଛି କୋଉଥିପାଇଁ? ସତ୍ସଙ୍ଗ, ସତ୍କର୍ମ ପାଇଁ, ସତ୍ପାଠ ପାଇଁ, ସେବା ପାଇଁ ସନା, ସମୟ ନାହିଁ। ତେଣୁ ଆମେ ଗୋଟିଏ ଗୋଟେ ଗାଡି ଧରି ବୁଲୁଛେ, କାର ଧରି ବୁଲୁଛେ, କାରରେ ପଚାରୁଛେ, ତୋ କାର ହର୍ସ ପାୱାର କେତେ? ମୋ କାର ଏତେ horse power, HP. But we are forgetting the real HP, ଯୋଉଥିପାଇଁ କି ସଂସାରକୁ ଆମେ ଆସିଛେ, that is happiness and peace. So let us accept it and try it where it is. ବନ୍ଧୁଗଣ, ଆମ ଜୀବନ ରୂପ ATM ରେ ପ୍ରଭୁ ଆମ ପାଇଁ ଅମାପ ଖୁସି, ପ୍ରେମ, ଆନନ୍ଦ, ଭଲ ପାଇବା ସବୁ ପୂର୍ଣ୍ଣ କରି ଖୁନ୍ଦି ଯାଇଛନ୍ତି। ଆମେ କିନ୍ତୁ ପିନ୍ କୋଡଟି ଭୁଲି ଯାଇଛେ। ATM pin code କଲେ ଖୋଲିବ କୋଉ ବାଟେ? ସେଇ ପିନ୍ କୋଡଟି ହଉଛି 6ଟି ଅକ୍ଷର, ପ୍ରେୟାର। ତାଙ୍କୁ ପାଇବାକୁ ହେଲେ ହୃଦୟ ଦେଇକିରି କେବଳ ପ୍ରାର୍ଥନା ଦରକାର। ସମସ୍ତେ କହୁଛନ୍ତି ମୁଁ ଶାନ୍ତି ଚାହେଁ, ମୁଁ ଶାନ୍ତି ଚାହେଁ। ଶାନ୍ତି କିଏ ନ ଚାହେଁ? ଦୁନିଆରେ ସମସ୍ତେ ଶାନ୍ତି ଚାହାନ୍ତି। କିନ୍ତୁ ମୁଁ ଆଉ ଚାହେଁ ମାନେ ଇଗୋ ଆଉ ଡିଜାୟାର, ଏ ଦିଟା ଗୋଡେଇ ଦିଅନ୍ତୁ, ଶାନ୍ତି ଯିବ। ଯଦି ଆମେ ପ୍ରଥମକୁ ଶେଷକୁ ଉଡେଇବା, କିଛି ଯାହା ମିଳୁଛି ସବୁ ଠିକ ଅଛି, ଯାହା ହଉଛି ଠିକ ଅଛି, ଯାହା ହବ ତାହା ବି ଠିକ ହବ। ଏବଂ ଇଗୋ, ମୁଁ କେହି ନୁହେଁ, ପ୍ରଭୁଙ୍କ ଆଶ୍ରିତ, ତାହେଲେ ଶାନ୍ତି, you can get Shanti, peace is yours. So ମୁଁ ଆଉ ଗୋଟେ ଅନୁରୋଧ କରିବି, ରାତି ପାହିଲେ ଆମେ ଚିନି, କେଉଁମାନେ ଖାଉଛନ୍ତି ଚିନି ଧଳା ସୁଗାର, ଯାହାର ତିନୋଟି ଗୁଣ ଅଛି। ଚିନିଟା ଦେଖିବାକୁ ଧଳା, ଉଜ୍ଜଳତା ଅଛି, ଯୋଉଥିରେ ପକେଇକି ମିଶିଯିବ, ସେ କ୍ୱାଲିଟି ତାର ଅଛି ଏବଂ ସେଥିରେ ମଧୁରତା ବି ଅଛି। So let us make our life like sugar. କିପରି? ସମସ୍ତ ପାଖରେ ନିଜର ଉଜ୍ଜଳତା ଥିବା ଦରକାର ଶରୀରରେ, ମୁଖମଣ୍ଡଳରେ, ଏବଂ ସମସ୍ତେ ତ ମିଶି ଯାଇପାରୁଥିବା, ନିଜର ଅହଂଭାବ ନେଇକି, ନିଜକୁ ନରମ ଦେଇକି ଏବଂ ମଧୁର, ଯାହା ବି କହିବା ଦିପଦ ମଧୁରତା ସହିତ କହିବା। ଆମେ ସମସ୍ତେ ସାରା ଜୀବନ ଧନର ଫ୍ୟାକ୍ଟ୍ରି କରି ଚାଲିଲେ ବିଭିନ୍ନ ବ୍ୟାଙ୍କରେ, ମୁଁ ଆପଣ ସମସ୍ତେ। କିନ୍ତୁ ଦୁଃଖର ବିଷୟ, ଆମର ତ ଟାଟା କମ୍ପାନୀ କୌଣସି ଆମର ନାହିଁ, କଣ ତାକୁ ପେନସନ ନାହିଁ, ତେଣୁ ଧନର କଥା ଭୁଲି ଯାଆନ୍ତୁ। Now let us build three factories in our life. ଆପଣ କହିବେ କଣ ଏ ବୁଢା ପରେ ଆମେ ଆଜି ଦୀପାବଳି ପୁଣି କଣ ତିନିଟା ଫ୍ୟାକ୍ଟ୍ରି? ଆଜ୍ଞା ହଁ, ଆପଣ ତିନୋଟି ଫ୍ୟାକ୍ଟ୍ରି ଯଦି କରିବେ, ଗୋଟେ ଫୋର୍ଥ ଫ୍ୟାକ୍ଟ୍ରି ଆପଣ ଫ୍ରି ମିଳିବ।
Number one factory is ice factory in brain. Be cool. Sugar factory in tongue. Be sweet. And love everybody. Love factory in your heart. Be calm. Then our life will be satisfactory. Another factory. So let us observe that one from today onwards. And ଛୋଟିଆ ଗୋଟେ ଗପଟିଏ କହୁଛି, ଛୋଟିଆ 2 ମିନିଟରେ ସାରିବି ତାକୁ। ଥରେ ବିରବଲ କୁ ଡାକି ଆକବର ପଚାରିଲେ, ବିରବଲ, ତମେ ମତେ କୁହ, ଭଗବାନ କଣ, କୋଉଠି ରହନ୍ତି, ତାଙ୍କର କଣ କରିବାର ଶକ୍ତି ଅଛି ଏବଂ ତାଙ୍କୁ କିପରି ପାଇବା? ବିରବଲ ଭାବି ଭାବି ଚିନ୍ତା କଲେ। ତା ପୁଅ ପଚାରିଲେ, କହିଲେ, କାହିଁକି ବାପା ଏମିତି ବ୍ୟସ୍ତ ହଉଛ? ନା ହିନ୍ଦୁ ନା ନା, ଚାଲ ଚାଲ, ମୁଁ କହିବି ରଜାଙ୍କୁ। ଯାଇ ରଜାଙ୍କ ପାଖରେ ପହଞ୍ଚିଲେ। ରଜା ପଚାରିଲେ, କହିଲେ, ହଁ ଆଜ୍ଞା, ମୁଁ କହିବି ବର୍ତ୍ତମାନ। କଣ ନା, ମତେ ଗୋଟେ ଗ୍ଲାସ କ୍ଷୀର ଆଣି ଦିଅନ୍ତୁ। ରଜା ଅର୍ଡର ଦେଲେ, ଗୋଟେ କ୍ଷୀର ଆସି କ୍ଷୀର ଥୁଆ ହେଲା। ରଜାଙ୍କୁ ପଚାରିଲା ସେ ଛୁଆଟି, ବିରବଲଙ୍କ ପୁଅ, ମହାରାଜ ଜାହାପନା, ଆ ଭିତରେ କୋଉଠି ଲହୁଣୀ ଆଉ ଘିଅ ଅଛି? ହଁ, ଲହୁଣୀ ଅଛି। କୋଉଠି ଅଛି? ନା, ଲହୁଣୀକୁ ପୁଣି କେମିତି ପାଇବା? ଲହୁଣୀକୁ ପୁଣି ତ ମନ୍ଥନ କଲେ ନା ଲହୁଣୀଟା ବାହାରିବ ନା। ଆପଣ ପ୍ରଥମ ଦ୍ୱିତୀୟ ଦିଟା ପ୍ରଶ୍ନ ପାଇଗଲେ। କଣ ପ୍ରଥମ ପ୍ରଶ୍ନ, ଦିଟା ପ୍ରଶ୍ନ? ଆରେ ବାବୁ, ପ୍ରଥମ ପ୍ରଶ୍ନ ହେଲା ମନ୍ଥନ କଲେ ପାଇବ ଏବଂ ହ୍ୟାଲୋ, ହ୍ୟାଲୋ, ଶୁଭୁଛି? ହ୍ୟାଲୋ?
ହଁ, ଶୁଭୁଛି, ଶୁଭୁଛି ସାର୍, ଶୁଭୁଛି।
ସେ ପଚାରିଲେ, ଏଥିରେ ଲହୁଣୀ କୋଉଠି ଅଛି? ନା, ଏଥିରେ ଆମର ମନ୍ଥନ କଲେ ଲହୁଣୀ ପାଇବା। କ୍ଷୀର ଭିତରେ ଲହୁଣୀ ଅଛି, ଏଇଟା ସତ୍ୟ। ତେଣୁ ଭଗବାନ କୋଉଠି ଅଛନ୍ତି? ଏ ସାରା ପରିବ୍ୟାପ୍ତରେ ଅଛନ୍ତି। ତାଙ୍କୁ କିପରି ପାଇବା? ମନ୍ଥନ କଲେ ଯାଇକିରି। ତା ପ୍ରଶ୍ନ ତ ଅଲଗା। ତୃତୀୟ ପ୍ରଶ୍ନ ଥିଲା, ଆପଣ ଜାହାପନା, ଆପଣ ଯଦି ମତେ ଗୁରୁ ହିସାବ ମାନୁଛନ୍ତି, ଆପଣ ତଳକୁ ଆସନ୍ତୁ। ସେ ଓହ୍ଲେଇ ଆସିଲେ ତଳକୁ। ଇଏ ଗଲା ଛୁଆଟି ଯାଇ ତା ବସି ପଡିଲା ରାଜଗାଦିରେ। ଚାହିଁଛନ୍ତି ରଜା, ପଚାରିଲେ, ମହାରାଜ, ଏଇଆ ପ୍ରଭୁ କରିପାରନ୍ତି। ମାନେ ଭଗବାନ ମଧ୍ୟ ରଜାକୁ ଭିକାରୀ, ଭିକାରୀକୁ ରଜା କରିପାରନ୍ତି। ତେଣୁ everything is possible if God touch is there, according to Sri Aurobindo, Sri Ma. If everything is possible if God touch is there. ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ହୋଇ ଯିବୁ ତୁ ଚାଲି, କେତେ ତୁ ଗରବ କରୁଛୁ ଅହଙ୍କାର, ଶରୀର ତ ମାଟି ବାଲି। ଦାନ ଧର୍ମ କରି ଜୀବନ ବିତାୟ, ତ୍ୟାଗ କରି ଅହଙ୍କାର, ମଶାଣିରେ ଯେବେ ବିଦାୟ ତୋ ନେବୁ, ଶୁଭୁଥିବ ଜୟକାର, ଶୁଭୁଥିବ ଜୟକାର। ତେଣୁ the purpose of life is bliss and peace. ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହଂ, ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମି ନ ତେଜ ନ ବାୟୁ, ଚିଦାନନ୍ଦ ରୂପ ଶିବୋହଂ ଶିବୋହଂ। ଏ ସଚିଦାନନ୍ଦ ସ୍ୱରୂପ ଆମେ ସମସ୍ତେ, ସମସ୍ତଙ୍କ ସେଇ ଦିବ୍ୟାତ୍ମା ଅଛନ୍ତି, ଆମେ ସମସ୍ତେ ସେଇ ତାରି ସନ୍ତାନ। ତେଣୁ ଅଲୱେଜ ବି ଚିୟରଫୁଲ। ଆମେ ଯେହେତୁ ଓଲ୍ଡ ଏଜରେ ପହଞ୍ଚିଛେ, ଓଲ୍ଡ ଏଜ ମୁଁ ବା ଏଟା କଣ ଏଜ, ଓଲ୍ଡ ଏଜ ମୁଁ ଅଲଗା ପ୍ରକାର ବର୍ଣ୍ଣନା କରେ, OLDAGE, always lonely days ahead, age ahead, gracefully enjoy. ବାକି ଯେତିକି ଦିନ ରହିଲା ହସି ଖୁସିରେ ଏନ୍ଜୟମେଣ୍ଟ ଜୀବନ ବିତେଇ ଦିଅ। ଏ କାଲି ସକାଳ ସୂର୍ଯ୍ୟ ଦେଖିପାରିବା କି ନାହିଁ କିଏ ବା ଜାଣିଛି ବନ୍ଧୁ। ଅଲୱେଜ ବି ଚିୟରଫୁଲ। ଏବଂ ମୁଁ ତାକୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଗୋଟିଏ ବର୍ଣ୍ଣନା କରି ରଖିଛି, ଆପଣଙ୍କୁ ଶୁଣେଇଦେବି ଲାଷ୍ଟଲି। Always be cheerful, A B C କରିକି ବନେଇ ହଉଛି ମୁଁ। Always be cheerful, do not have ego, D and E, with friends, give up hunting, hurt, hurt, hurt କରିବା, give up hurting individuals, just keep loving. କାହାକୁ ନା mankind. Never omit prayers, quietly remember God, speak the truth, use valid words, express your zeal. That is A to Z. Best mantra in life is, according to Swami Vivekananda, everything will pass away. Nothing is permanent in the world. Even this will pass away. ସବୁବେଳେ ମନେ କରନ୍ତୁ, ସୁଖ ଆସିଛି, ଇଏ ବି ପଳେଇବ, ଦୁଃଖ ଆସିଛି, ଏ ବି ପଳେଇବ, ଅଶାନ୍ତି ଆସିଛି, ଏ ବି ପଳେଇବ। Nothing is permanent, everything transitory. So ଶେଷ କରିବା ପୂର୍ବରୁ, ଶାନ୍ତିରସ୍ତୁ, let there be peace in life. ପୁଷ୍ଟିରସ୍ତୁ, Let be abundant in our life. ତୁଷ୍ଟିର୍ଭସ୍ତୁ ଏବଂ let be contentment in our life. ଏତିକି ପ୍ରାର୍ଥନା କରି ସେ ଜଗନ୍ନାଥ ଜନାର୍ଦ୍ଦନ ପାଖରେ ମୁଁ ପ୍ରଣତି ଜଣେଇ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ମୋର ସମୟ ଭିତରେ ମୁଁ ଶେଷ କରିଛି ବୋଧେ ଭାବୁଛି ଆଜ୍ଞା। ଜିତେନ୍ଦ୍ର ବାବୁ, ରାଜକୁମାର ବାବୁ।
ହଁ, ଆପଣ ସମୟ ଭିତରେ ସାରିଛନ୍ତି। ମୁଁ ପ୍ରଶାସକଙ୍କ ଠାରୁ ପରମିଶନ ନେଉଛି। କହିଲେ ବିଜୟ କୁମାର ଦାସ, ଧନ୍ୟବାଦ ଦେବେ ଡକ୍ଟର ହରପ୍ରସନ୍ନ ଦାସ। ଦୁଇ ଦାସଙ୍କ ଭିତରେ ମଝିରେ ମୁଁ ଦାସାନୁଦାସ ସ୍ପଣ୍ଟାନିୟସଲି ମୋର ଯଦି ରୋଲ ନଥିଲା, ତଥାପି ମୁଁ ପଦେ କହିବା ପାଇଁ ଇଚ୍ଛା କରୁଛି, କହୁଛି with kind permission. Sir, I have read only 26 alphabets in English, and these 26 alphabets are insufficient to make word, to frame sentence, to express thanks from my heart of hearts to Bijay Das. ଏତିକି ମୁଁ ସ୍ପଣ୍ଟାନିୟସଲି କହିଲି। ବାକି ମୋ ଶ୍ରୀଯୁକ୍ତ ଡକ୍ଟର ଦାସ ଆସିବେ, ସିଏ ଧନ୍ୟବାଦ ଦେବେ, ତାଙ୍କର ଧନ୍ୟବାଦ ଦେବାର କାମ। ଆଉ ଯଦି ଇଂରାଜୀ ବର୍ଣ୍ଣମାଳା ଠାରୁ ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା ଅଧିକା, ସେଥିରେ ମଧ୍ୟ ଧନ୍ୟବାଦ ଦେବା ଭଳିଆ କ୍ଷମତା ମୋର ନାହିଁ। ପ୍ରଣାମ କରୁଛି ସାର୍।
ଆଚ୍ଛା, କାହାର କିଛି ପ୍ରଶ୍ନ ଅଛି କି? ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି, ଯୋଉଟା କି ବିଜୟ ସାର୍ ତାର ଉତ୍ତର ଦେବେ। କାହିଁକିନା ଚାଟ୍ ବକ୍ସରେ ଦେଖୁଛି କୌଣସି ପ୍ରକାର ପ୍ରଶ୍ନ ନାହିଁ, ବରଂ ଆପଣ ଜିତେନ୍ଦ୍ର ଭାଇ ଆଉ ବିଜୟ ସାର୍ ପାଇଁ କିଛି ପ୍ରଶଂସା ତା ଭିତରେ ରହିଛି। ତେଣୁ ଯଦି କାହାର କିଛି ପ୍ରଶ୍ନ ଥାଏ, ଆପଣମାନେ ମାଇକ୍ ଅନମ୍ୟୁଟ୍ କରି ଆପଣ ପ୍ରଶ୍ନ ପଚାରି ପାରନ୍ତି। ସମୟ ଅଛି ଆମ ହାତରେ।
ଭାଇ, ପ୍ରଶ୍ନ ନାହିଁ, ପ୍ରସ୍ତାବ ଦେବି।
ହଁ, ଦିଅନ୍ତୁ ଦିଅନ୍ତୁ ଭାଇ।
ସତରେ ଅନ୍ତରରୁ କହୁଛି, ମନରେ ଆସୁଛି, ଏଇଭଳିଆ ସତ୍ସଙ୍ଗରେ ଆମେ ବହୁତ ଉପକୃତ ହଉଛୁ। ଆଉ ସଂଯୋଗକୁ, ମା ଗ୍ରୁପକୁ ବହୁତ ଧନ୍ୟବାଦ ଦଉଛି। ମଝିରେ ମଝିରେ ଏଇଭଳିଆ ସତ୍ସଙ୍ଗ ବଢେଇଲେ ଆମ ଭିତରେ ଯୋଉ ଉଚ୍ଚାରଣ ଆଉ ଆଚରଣ ଭିତରେ ଫରକ ରହୁଛି, ସମସ୍ତେ ଜାଣିଛନ୍ତି ଯାହା କହିବା କଥା, ଏଗୁଡା ପଚାରିଲେ ଆମେ ବି କହିଦବା, କିନ୍ତୁ କାମରେ କରୁନୁ। ସେଇ ଆମର ଆଚରଣରେ ପରିବର୍ତ୍ତନ ଆସିବ। ବାରମ୍ବାର ବାରମ୍ବାର ଏଭଳିଆ ସତ୍ସଙ୍ଗ କରିବା ପାଇଁ ମୁଁ ନିବେଦନ କରୁଛି।
ଆଜ୍ଞା, ବହୁତ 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 ଧନ୍ୟବାଦ। ଆଉ ଆମେ ଅକ୍ଟୋବର 23 ତାରିଖରେ ସଂଯୋଗ ଗ୍ରୁପ ଗଠନ କରିଥିଲେ, ଆଉ ତା ଭିତରେ ଆଜି ଭିତରେ ଆମେ ଗୁଡ଼ାଏ ୱେବିନାର କଲେଣି। ଆଉ ଆମ ଭିତରେ ଆମ ଯେଉଁମାନେ ଆମର ମେମ୍ବର ଅଛନ୍ତି, ସେମାନଙ୍କର ଯେଉଁ ହବି, ସେମାନଙ୍କର ଯେଉଁ କଳା, ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ, ତାକୁ ହିଁ ଉପଯୋଗ କରିକିରି ବର୍ତ୍ତମାନ ଆମେ ୱେବିନାର କରୁଛେ। ଆଉ ସବୁଥର ଅଲଗା ଅଲଗା ବିଷୟ ଉପରେ ମଧ୍ୟ କରୁଛେ। ଆମେ ହେଲ୍ଥ ଉପରେ କରିଥିଲେ, ଜୀବନ ଦର୍ଶନ ଉପରେ କରିଥିଲେ, ଆଧ୍ୟାତ୍ମିକତା ଉପରେ କରିଥିଲେ। ଏହିପରି ବିଭିନ୍ନ ପ୍ରକାର ବି ଆମର ଆଗକୁ ବି ଯୋଜନା ଅଛି। ଆପଣମାନଙ୍କର ସହଯୋଗ ରହିଲେ ସବୁ ଜିନିଷ ଚାଲିବ ନିଶ୍ଚିତ ଭାବରେ। ତେଣୁ ଆଜି ତ ଆଉ କିଛି ପ୍ରଶ୍ନ କାହିଁ ନାହିଁ, ଚାଟ୍ ବକ୍ସରେ ନାହିଁ କିମ୍ବା କେହି କିଛି ପ୍ରଶ୍ନ ପଚାରୁନାହାନ୍ତି। ଆଉ ତେଣୁ ବର୍ତ୍ତମାନ ଆମେ ଶେଷ କାର୍ଯ୍ୟକ୍ରମ ଧନ୍ୟବାଦ ପ୍ରସ୍ତାବକୁ ଯିବା। ତେଣୁ ହର ଭାଇ, ଜିତେନ୍ଦ୍ର ଭାଇ ତ ହର ଭାଇଙ୍କି ଅଲରେଡ଼ି ନିମନ୍ତ୍ରଣ କରିଛନ୍ତି। ତେଣୁ ହର ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ଦେବେ। ଆଉ ସିଏ ବି କିଛି କହିକିରି ଦିଅନ୍ତୁ ନୂଆ ବର୍ଷ ଉପଲକ୍ଷେ।
ହଁ, ଠିକ ଠିକ, ମୁଁ ଯାହା କହିବାକୁ ମୋର ଛଡେଇ ନେଲେ ମୋ ଅନୁଜ ଏବଂ ମହାଜ୍ଞାନୀ ସେ ମୋଠୁ। ତେଣୁ ମୁଁ ଆଜି ନୂଆ ବର୍ଷ ତାଙ୍କଠୁ ଦିପଦ ଶୁଣିବି। ହର ପ୍ରସନ୍ନ ପା, ସେ କହିଲା ମାନେ ସମସ୍ତେ ପ୍ରସନ୍ନ। ସେଇଥିପାଇଁ ବାପା ନାଁ ଦେଇଛନ୍ତି ହର ପ୍ରସନ୍ନ।
ଆଚ୍ଛା, ଅଜୟ କୁମାର ପତ୍ରୀ ମହାଶୟ ବୋଧେ ହାତ ଟେକିଥିଲେ, କିଛି ପଚାରିବେ କି?
ନାଇଁ ଆଜ୍ଞା, ମୁଁ ପଚାରିବି କଣ, ମୁଁ ବି ଗୋଟେ ପ୍ରସ୍ତାବ ଦଉଛି ଯୋଉଟା ଆମର ଗୋପାଳ ବିଷୟ ମହୋଦୟ କହିଲେ।
ଆଜ୍ଞା ଆଜ୍ଞା।
ଇଏ ତ ବହୁତ ଖୁସି ଲାଗୁଛି ଏବଂ ବହୁତ ମାନେ ମନ ପୁରା ଛୁଇଁ ଦଉଛି ଏଇ ଯୋଉ ପ୍ରକାର ୱେବିନାର ଗୁଡିକ। ତେଣୁ ଆପଣ ମାନେ ଏମିତି ଭବିଷ୍ୟତରେ ଦୟା କରୁଥାନ୍ତୁ, ମଝିରେ ମଝିରେ ଏଇଭଳିଆ ୱେବିନାର ସବୁ ଟିକେ ଟିକେ ଆୟୋଜନ କରୁଥାନ୍ତୁ।
ନାଇଁ, ଆପଣ ମାନେ କିଏ, ସେ ଆପଣ ମାନଙ୍କ ଭିତରେ ଆପଣ ବି ଅଛନ୍ତି, ବୁଝିଲେ କି?
ନାଇଁ, ସେଇଟା ସତ ତ,
ଆପଣ ଯାହା ପ୍ରସ୍ତାବ ଦେବେ ଭଲ ଆସୁଛି, ଆମେ ବି କେବେ ଦରକାର ଆପଣଙ୍କୁ ମଧ୍ୟ ଶୁଣିବୁ, ଆମେ ପରସ୍ପରକୁ ଶୁଣିବା, ପରସ୍ପର ଜୀବନରେ ପରିବର୍ତ୍ତନ ଆଣିବା, ଆନନ୍ଦ ନେବା।
ଆଜ୍ଞା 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 ଆଜ୍ଞା।
ବହୁତ ଧନ୍ୟବାଦ।
ଆଜ୍ଞା,
ବର୍ତ୍ତମାନ ହର ଭାଇଙ୍କୁ ଅନୁରୋଧ କରିବି, ସେ ଟେକ୍ ଓଭର କରିବେ।
ବିଜୟ ଭାଇ ନମସ୍କାର।
ନବବର୍ଷ ଅନେକଙ୍କୁ ଶୁଭେଚ୍ଛା ଭାଇ।
ବିଜୟ ଭାଇ ନମସ୍କାର। ଆଉ ଆମର ଜିତେନ୍ଦ୍ର ଭାଇ, ଜିତେନ୍ଦ୍ର ଭାଇଙ୍କୁ ବହୁ ଢେର ଶ୍ରଦ୍ଧା, ପ୍ରେମ, ସାଧୁବାଦ, ବହୁତ କିଛି। ସେ ବି ବଡ଼ ଚାଲାକ ଲୋକ, ଅଳ୍ପକେ ଖସିଗଲେ, ଅଳ୍ପକେ ଖସିଗଲେ ଜିତେନ୍ଦ୍ର ଭାଇ। କାରଣ ପ୍ରଥମ ଜିତେନ୍ଦ୍ର ଭାଇ ଅଛ ନା ନାହିଁ? ମୋ କଥା ଶୁଣୁଛ ନା ଗଲେ କୁଆଡେ ଜିତେନ୍ଦ୍ର ଭାଇ?
ଅଛି ସାର୍।
ସେ ଅଛନ୍ତି।
ଆପଣଙ୍କୁ ଛାଡି କୁଆଡେ ମୁଁ ଯିବି? ମୁଁ ଛାଡିବିନି ଆପଣଙ୍କୁ।
ମୁଁ ଭାଗ୍ୟବାନ, ମୁଁ ସବୁବେଳେ ନିଜକୁ ଭାଗ୍ୟବାନ ମନେ କରେ, କାରଣ ଏଇଭଳି ସତ୍ସଙ୍ଗ ଭିତରେ ରହିଛି, ଏଭଳି ସତ୍ ଚିନ୍ତନ କରୁଛି, ଆପଣମାନଙ୍କ ସ୍ନେହ ସଦା। ଆଉ ବିଜୟ ଭାଇ କହିଲା ଭଳିଆ ମୁଁ ସବୁବେଳେ ଯୋଉଟା କହିଲେ ମୋ ହାତ ଯୋଡ଼ିକିରି, ସେଇଥିପାଇଁ ମୁଁ ନମସ୍କାର କରେ ହାତ ଯୋଡ଼ିକିରି। ମୋର ସେ ଗୁଡ ମର୍ଣ୍ଣିଂ ଗୁଡ ଆଫ୍ଟରନୁନ୍ ନାହିଁ, ହାତ ଯୋଡ଼ିକିରି କରେ। ଆଉ ସବୁବେଳେ ନଇଁ ପଡ଼େ, ନଇଁ ପଡ଼ିବାକୁ ଭଲ ପାଏ। ଯାହା କଥା କହିଲେ, ମୁଁ କାହିଁ କହିଲି ଜିତେନ୍ଦ୍ର ଭାଇ ଖସିଗଲେ କାହିଁକି ନା, ପ୍ରଥମ କଥା ହେଉଛି ଯାହା ଆମର ଯୋଉ ଆଡମିନ୍ ଭାଇ ରାଜକୁମାର ସୁତାର କହିଥିଲେ ଯେ ବିଜୟ ଭାଇ 40 ମିନିଟ୍ କହିବେ, କିନ୍ତୁ ବିଜୟ ଭାଇ 30 ମିନିଟ୍ରେ ସାରିଦେଲେ। କାରଣ ଆମର ଚାରିଟା ଆପଣଙ୍କୁ କେତେବେଳେ ଟାଇମ୍ ଦେଲେ ଆପଣ ଦେଖୁନାହାନ୍ତି, ଆପଣଙ୍କୁ ଜିତେନ୍ଦ୍ର ଭାଇ ଟାଇମ୍ ଦେଲେ 4:40 42 ପାଖାପାଖି। କଣ ଜିତେନ୍ଦ୍ର ଭାଇ ଠିକ କହୁଛି ନା ଭୁଲ କହୁଛି? ପୁରା ନା।
ଆଜ୍ଞା ଠିକ କହୁଛି
ତେଣୁକରି ଆପଣ ତ ସାରିଦେଲେ 5ଟା 7 8ରେ ସାରିଦେଲେ। ତେଣୁ ଆପଣ ପୂରଣ କରିନାହାନ୍ତି, ଆପଣଙ୍କ କୋଟା 40 ମିନିଟ୍ ପୂରଣ କରିନାହାନ୍ତି।
ଘଡ଼ିକି ନାଇଁ ହରପ୍ରସାଦ ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଘଡ଼ିକି ଚାହିଁଥିଲି 5ଟା 10 ହେଇଗଲା, ମୁଁ ଆଉ ଖିଆଲ କରିନି 40 ମିନିଟ୍ ହେଇଗଲା। ଆଉ ମୁଁ ସେଇଥିପାଇଁ ତାକୁ ବନ୍ଦ କଲା। ମୋ ପାଖରେ ଆହୁରି ଦିପଦ କହିପାରିଥାନ୍ତି। ଏନିୱେ, ସେ ପ୍ରଭୁଙ୍କର ବୋଧେ ସେତିକି ଇଚ୍ଛା ଥିଲା।
ମୋ କାମ ହେଲା ପରା ମନେ ପକେଇଦବା, ମୁଁ କଣ କରିବି? ମୁଁ ତ ସିକ୍ୟୁରିଟି ଗାର୍ଡ ଜଗିଛି ସବୁବେଳେ, ୱାଚମ୍ୟାନ।
5ଟା 10 ହେଇଗଲା, 40 ମିନିଟ୍ ହେଇଗଲା।
ମୋ ସାନ ଭାଇ ଜିତେନ୍ଦ୍ର ଭାଇ ଆପଣଙ୍କୁ ଦେଇଥିଲେ 3ଟା 4:40ରେ, 5ଟା 10 ମାନେ କେତେ ହେଲା? 30 ମିନିଟ୍ ହେଲା। ଆହୁରି 10 ମିନିଟ୍ କୋଟା ଆପଣଙ୍କର ରହିଛି।
ରହିଲା ମୋ ଉପରେ ଡ୍ୟୁ।
ନାଇଁ, ଡ୍ୟୁ ନାଇଁ, ଶୁଣନ୍ତୁ ନା। ତାପରେ ଜିତେନ୍ଦ୍ର ଭାଇ କଣ କଲେ ଶୁଣୁନ, ତାଙ୍କର ଉଦ୍ଦେଶ୍ୟ ସିଏ ଫଟାଫଟ ଏ ଯୋଉ ଗଣେଶ ପୂଜା ସରସ୍ୱତୀ ପୂଜା ବେଳେ ଯୋଉ ପୂଜା ହୁଏ ମା।
ହର ଭାଇ ଭିଡିଓ ଅନମ୍ୟୁଟ କରିନାହାନ୍ତି କି? ଦେଖିପାରୁନି। ଭିଡିଓଟା ଅନମ୍ୟୁଟ କରନ୍ତୁ ହର ଭାଇଙ୍କର।
ତୁ ଯା, ତୁ ଯା, ତ ମୁଁ ଜଏନ୍ କରିବି ତୋ ପାଖେ।
ଏ ହର ଭାଇ, କଣ ଶୁଭୁନି ଆପଣଙ୍କର? ନାଇଁ ନାଇଁ, ମ୍ୟୁଟ ହେଇଯାଇଛି ବୋଧେ।
ଭିଡିଓ ମ୍ୟୁଟ ଥିଲା, ଏବେ ଅଡିଓ ବି ମ୍ୟୁଟ ହେଇଗଲା ବୋଧେ।
ହଁ, ଏବେ ମୋ କଥା ଶୁଭିଲା କି?
ଶୁଭିଲା ଶୁଭିଲା।
ହଁ ଆଜ୍ଞା, ଶୁଭୁଛି।
ହଁ, କାହିଁ ସେତେବେଳେ କଣ ନେଟ୍ କନେକ୍ସନ? ଆପଣ ବିଜୟ ଭାଇ ତ କହିଦେଇଛନ୍ତି ନା, ସାଇନ୍ସର ଉର୍ଦ୍ଧ୍ୱଗତି ହଉଛି କି ଆଧ୍ୟାତ୍ମିକର ନିମ୍ନଗତି ହଉଛି। ତେଣୁ ମୋର ଯୋଉ ଟ୍ୟାବରେ କରୁଥିଲି ସେ ଟ୍ୟାବରେ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଗଲା, ଶୁଭିଲାନି। ଆଉ ମୁଁ କି ଲୋକ ନା, ମୁଁ ସେ ଟ୍ୟାବକୁ ସେଠି ଫୋପାଡ଼ି ଦେଇକିରି ପଳେଇ ଆଇଲି। ଆମର ବ୍ୟାକଏଣ୍ଡରେ ଯୋଉଠି ଆମର ମ୍ୟାକର ଖୋଲା ହେଇଛି ସୁସ୍ମିତା ମ୍ୟାଡାମ ବସନ୍ତି, ସେଠୁ ମୁଁ ପଳେଇ ଆଇଲି। ମତେ ତ କନେକ୍ଟେଡ ହବାର ଅଛି ନା, ବାଡି ବସାଇବାର ଅଛି, ସୁଯୋଗ ଛାଡିବାର ଅଛି ନା। ତେଣୁ ସେଇ ଯୋଉ ହେଲା ଆମର ଗୋପାଳ ଭାଇ କହିଲେ ଗୋଟେ ପ୍ରସ୍ତାବ, ଅଜୟ ଭାଇ କହିଲେ ପ୍ରସ୍ତାବ, ଖୁସି ଲାଗିଲା। ତେଣୁ ମୁଁ କିନ୍ତୁ ଆଉ ବିଜୟ ଭାଇଙ୍କ ଭଳିଆ ପାଇଛି ଜଣେ ଭାଇକି, ଆଉ ଗୋଟେ ବିନା ମାନେ ଯୋଉ କହନ୍ତି ଅନକଣ୍ଟେଷ୍ଟେଡରେ ଜିତିଗଲା ଭଳିଆ ବିନା ପ୍ରଶ୍ନରେ ବିଜୟ ଭାଇକି ମୁଁ କଣ ଛାଡିବି ନା କଣ ବିଜୟ ଭାଇ? ତେଣୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ବିଜୟ ଭାଇ।
ସେ ପ୍ରଶ୍ନ, ଆପଣ ପ୍ରଶ୍ନ ଦେବାର ଉତ୍ତର ମୋ ପାଖରେ ନାହିଁ।
ଏଇ ତ ନାଇଁ। ଆଚ୍ଛା, ହଉ ହଉ, ତାହେଲେ ଠିକ ଅଛି। ମୁଁ ଆପଣଙ୍କୁ ପ୍ରଶ୍ନ, ଆମର ଯୋଉ ଗୋପାଳ ଭାଇ କହିଲେ, ଗୋପାଳ ଭାଇ କହିଲେ ଯୋଉ ଆମେ ଗୋପାଳ ଭାଇଙ୍କ ମୁହଁରେ ପ୍ରଶ୍ନଟା କରୁଛି। ଗୋପାଳ ବିଶ୍ୱ ଭାଇ କହିଲେ, ଆପଣ ଯାହା କହିଲେ ସେସବୁ ଆମେ ଜାଣିଛୁ କିନ୍ତୁ ପ୍ରାକ୍ଟିସ କରୁନୁ। ଗୋପାଳ ଭାଇ କହିଲେ କି ନାଇଁ ଆଜ୍ଞା? ମୋ ପ୍ରଶ୍ନ କହିଲେ ଆମେ ଏସବୁ ଜାଣିଛୁ ଆଉ କିନ୍ତୁ ପ୍ରାକ୍ଟିସ କରୁନୁ। ତେଣୁ ମୁଁ ବର୍ତ୍ତମାନ ସେ ଗୋପାଳ ଭାଇଙ୍କର ପ୍ରଶ୍ନଟା ଆପଣଙ୍କୁ ପଚାରୁଛି ଯେ ଏ ବ୍ୟକ୍ତିମାନେ ସବୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସବୁ ଜାଣିଛନ୍ତି, କାହିଁକି ପ୍ରାକ୍ଟିସ କରୁନାହାନ୍ତି? ଏଇଟା ମୋ ବିଜୟ ଭାଇ କହିବେ। ସେ ତ ବିଜୟ ବିଜୟ ସବୁବେଳେ ବିଜୟ, ଭିକ୍ଟ୍ରି, ଆଉ କଣ ଜିତୁଛନ୍ତି। ଆଉ ଗୋପାଳ ଭାଇଙ୍କ କଥା ମୁଁ ପ୍ରଶ୍ନ ପଚାରିନି, ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାରିନି, ଗୋପାଳ ଭାଇ କହିଛନ୍ତି।
ବୁଝିପାରିଲା, ଆପଣ ତ ମହା ଚାଲାକ ଲୋକ। ମୁଁ କାହିଁ କହିଲି ପରା, ହର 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 ଏବଂ ପ୍ରସନ୍ନ ସବୁବେଳେ ସେ ମୁଦ୍ରା ଥାନ୍ତି। ଯାଇ ବି ହଉ, ଆମର କହୁଛି practice makes a man perfect. ଯେକୌଣସି ଜିନିଷକୁ ଆମେ ଯଦି ପ୍ରାକ୍ଟିସ ନ କରିବା, ତାହେଲେ ଜାଣିବା କି ଯୋଉ ଜିନିଷ ଯିଏ କୁହନ୍ତୁ କାହିଁକି, ପ୍ଲାଣ୍ଟସ have life. ପ୍ରତ୍ୟେକ ଦୁଗ୍ଧ ଜଗତ ଜୀବନ ଅଛି, ଆନିମଲ ମାନଙ୍କର ମଧ୍ୟ ଅଛି ଜୀବନ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜିନିଷ ଯୋଡି ଦେଇଛି, ଇମୋସନ ବି ଅଛି। କୁକୁରଟିକୁ ସାଙ୍ଗରେ ନେଇ ଟିକେ ଦେଇ ଖେଳିଲେ ସେ ଲାଙ୍ଗୁଳ ଅଡେଇକି ସେ ବୁଲି ବୁଲିବ। କିନ୍ତୁ ମଣିଷର ଜୀବନ ଅଛି, ଇମୋସନ ଅଛି ଆଉ ସେନ୍ସ ଅଫ ଜଷ୍ଟିସ ଅଛି, ବୋଧ ଶକ୍ତି ଯାଉ। ତେଣୁ ହୁଏନି ଯେ କମ୍ବିନେସନ ଅଫ ଥ୍ରୀ, ତ ଆମେ ଆଉ କଣ କାହାକୁ ଶିଖେଇ ପାରିବା ଏଇଟା ଏମିତି କର ବୋଲି? ଆଚରଣ କରିବାର ସ୍ୱାଧୀନତା ମୋର ନିଜର। ଆଉ ଇଏ ପରିପକ୍ୱ, ମୁଣ୍ଡରେ ଚୁଟି ନାହିଁ, ଜୀବନ ସରିବ, ଦୀପ ଲିଭିବାକୁ ବସିଲାଣି, ଏସବୁ କହି ବର୍ତ୍ତମାନ ନାଇଁ। ଯେତିକି ଦିନ ଅଛେ ତାକୁ ଆମେ ସୁଚାରୁ ରୂପେ କିପରି ଗୋଟେ ଗୋଟେ ଦିନ ବିତେଇବା 24 ଘଣ୍ଟାକୁ, ସେଇ ଭିତରେ ଆମେ ବେଶୀ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ମୋର ଗୋଟେ କହୁଛି, ଗୋଟେ ଉଦାହରଣ ଦେଇକିରି।
ନାଇଁ ନାଇଁ ବିଜୟ ଭାଇ, ମୁଁ ଟିକେ ରଖୁଛି। ବିଜୟ ଭାଇ, ମୁଁ ଟିକେ ଇଣ୍ଟରପ୍ଟ କରୁଛି। ସେଟା ସତ କହିଲେ ଆମେ ଜାଣିଛୁ କିନ୍ତୁ ପ୍ରାକ୍ଟିସ କରୁନା। ପ୍ରାକ୍ଟିସ କାହିଁକି କରୁନା, ତାର ଦି ତିନିଟା କାରଣ ଟିକେ କହିଦେଲେ ସମସ୍ତେ ଉପକୃତ ହେବେ।
ବାସ୍, କହୁଛି ମୁଁ ଗୋଟିଏ ଛୋଟ ଉଦାହରଣ ଦେଇ କହିବି।
କାହିଁକି କରୁନା
ମନୁଷ୍ୟର ଆୟୁ ଯଦି 100 ବର୍ଷ ହୁଏ, ସେଥିରୁ ଆମେ 50 ବର୍ଷ କେବଳ ଶୋଇ ଶୋଇକିରି ବିତେଇ ଦେଲେ। ତହିଁରୁ 25 ବର୍ଷ ବାଲ୍ୟକାଳ, ବୃଦ୍ଧାବସ୍ଥା ପରେ ଅକର୍ମଣ୍ୟ ସମୟ ଭିତରେ ମଧ୍ୟ ବିତିଗଲା। ବାକି ଯୋଉ 25 ବର୍ଷ ଘର, ସଂସାର, ରୋଜଗାର, ସ୍ତ୍ରୀ, ପୁତ୍ର, ଏ ଭିତରେ ମଧ୍ୟ ବାବୁ ବାବୁ ଚାଲିଗଲା। ତେଣୁ ଜୀବନ ଯୋଉ ମହତ ଉଦ୍ଦେଶ୍ୟ ଆମେ ତାକୁ ଭୁଲିଗଲେ ଓ ସଂସାର ସାଗରରେ ଆମେ ସକାଳ ସନ୍ଧ୍ୟା ପରେ ଛଟପଟ ହେଇକି ସୁଖ ଓ ଆନନ୍ଦ ପ୍ରାପ୍ତିରେ ବହୁତ ଦୂରକୁ ଚାଲିଗଲେ। କାହିଁକି ନା ଯୋଉଥିପାଇଁ ଆମେ ସଂସାରକୁ ଆସିଲେ ସେଟାକୁ ଧରି ପାରିଲେନି। ତେଣୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭଳିଆ ଆମ ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆଜି ଆମେ ଗୋଟିଏ ଜିନିଷ ପ୍ରତ୍ୟେକ, ଆଜି ମୋ ଜୀବନରେ ଏଇଆ କରିବି, ସକାଳୁ ବିଫୋର ସ୍ଲିପିଂ ମୋର ଜୀବନରେ ମନେ ଅଛି, କାଲି ସକାଳୁ ମୁଁ ଏଇଆ ଏଇଆ କରିବି, ଏତେ ସମୟ ଚାଲିବି, ଏତେ ସମୟ ମୋର ଗୀତା ପାଠ କରିବି, ଯାହା ବି କହନ୍ତି ପ୍ରାଣାୟାମ କରିବି। କର୍ମ ସହିତ ଏଇଟା ଜଡ଼ିତ। ଆଜି ସୋ ସୋ ଯଦି ଆମେ କର୍ମଟା ସେଭଳିଆ ନ କରି ଚାଲିବା, ଶୁଣିବା ଘରେ ଚାଲିବା, ବହୁତ ବଢିଆ ବିଜୟ ଦାସ ବଢିଆ ଫାଣ୍ଟାଷ୍ଟିକ କରି ସରିଗଲା ନା, ବିଜୟ ଦାସର କିଛି ଲାଭ ହେଲା ନା ଆପଣଙ୍କ କିଛି ଲାଭ ହେଲା। ତେଣୁ ଯାହା ଆମେ ନବା ତାକୁ ଜୀବନରେ କେମିତି ପ୍ରତିଫଳିତ କରିବା, that responsibility ours. ତେଣୁ ଆମକୁ ଗୋଟେ ରୁଟିନ ଯଦି ଆମେ
ହଁ।
ହଁ ଭାଇ।
ଆଚ୍ଛା ଦେଖନ୍ତୁ, ଆପଣ ଆଜି ଜିତେନ୍ଦ୍ର ଭାଇ ଦେଖନ୍ତୁ, ପ୍ରଦୀପ ଭାଇଙ୍କର କାହିଁ ମୁହଁ ଶୁଖିଛି, ଦାଢି ଫାଢି କାଟି ନାହାନ୍ତି, କଣ ହେଇଛି? ଆଚ୍ଛା ହଁ, ଠିକ ଅଛି। ଆପଣଙ୍କୁ ପରା ବର୍ତ୍ତମାନ ବିଜୟ ଭାଇ କହିଲେ ମୁହଁରେ ସ୍ମାଇଲ ରହିବ, ଆଉ ସ୍ମାଇଲଟା କଣ ମ୍ୟାଡାମକୁ ଦେଇ ଦେଇଛନ୍ତି କି ଭାଉଜଙ୍କୁ ଆପଣଙ୍କର? ଏଇ ଦେଖନ୍ତୁ ବିଜୟ ଭାଇ, ଆପଣ ଯେତେବେଳେ କହୁଥିଲେ ମୁଁ ସବୁବେଳେ କହେ ଯେ ଆମେ ଜୀବନରେ ଶିଖିବାର ଅଛି। ଶିଖିବାଟା ସହଜ କାମ ନୁହଁ। ଶିଖିବା ପାଇଁ ଭୋକ ଦରକାର, ଏଭଳି ଭୋକ ଦରକାର ଯେମିତି ଆମର କେମିତି କରୋନା ଡର ଯିବ, ଆମେ ରାସ୍ତା କଡ଼ରେ ଫାଷ୍ଟଫୁଡ ଖାଇବୁ, ଆମୁ ଆମୁ କରି ଖାଇବୁ ପୁରା ଫ୍ୟାମିଲି। ଜିତେନ୍ଦ୍ର ଭାଇ ହସୁଛନ୍ତି, ବୁଝିଲେ ନା? ତେଣୁ ସେଇଟା ହେଲା ଶିଖିବାର କଥା। ଦେଖନ୍ତୁ ଜିତେନ୍ଦ୍ର, ଆଜି ଯେତେବେଳେ ବିଜୟ ଭାଇ କହୁଥିଲେ ମୁଁ କେତେ ପୃଷ୍ଠା ଲେଖିଛି ମୁଁ ଆପଣଙ୍କୁ ଦେଖାଉଛି। ପୃଷ୍ଠା 1, ପୃଷ୍ଠା 2, ପୃଷ୍ଠା 3, ପୃଷ୍ଠା 3.5।
ଏ ପ୍ରଭୁ,
ସେଲଫିଶ ଶିଖିବା ପାଇଁ
ଏ ମହାନ ପୁରୁଷଙ୍କୁ
ଭାଇଙ୍କର ଡେଟ୍ ପକେଇଲି, 6 ତାରିଖ ଡେଟ୍ ପକେଇଲି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇଏ ପୁରା ପୃଷ୍ଠା ଲେଖା ହେଲା।
ଦ୍ୱିତୀୟ ପୃଷ୍ଠା ଲେଖା ହେଲା, ତୃତୀୟ ପୃଷ୍ଠା ଲେଖା ହେଲା ଏବଂ ଅଧା ପୃଷ୍ଠା, 3.5 ପୃଷ୍ଠା। ଏଇଟା ହେଲା ପ୍ରାକ୍ଟିସ, ଏଇଟା ହେଲା ପ୍ରାଗମାଟିକ, ଏଇଟା ହେଲା ପ୍ରାକ୍ଟିକାଲ। ଜୀବନଟା ଥିଓରି ନୁହଁ। ମୁଁ ଶିଖିବି, ଉଚ୍ଚାରଣ ଶୁଣ, ମୁଁ ଶିଖିବି, ମୋର ଶିଖିବାର ଭୋକ ଅଛି, ମୁଁ ସୂର୍ଯ୍ୟ କିରଣ ସବୁଠି ପଡ଼ିବି, ମଇଳା ନେବି ନାହିଁ। ମୁଁ ବିଜୟ ଭାଇ ମୋଠୁ ବୟସରେ ବଡ଼, ମତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ନିଜ ତରଫରୁ ଖୋଜି ଖୋଜି ମୋ ଫୋନ ନମ୍ବର ଆଣି ମତେ କନେକ୍ଟେଡ ହେଇଥିଲେ। ତେଣୁ ବିଜୟ ଭାଇଙ୍କ ପାଖରୁ ଶୁଣିବାର ଆଜି ସୁଯୋଗ ମିଳିଛି। ମୁଁ ରାମ୍ପି ନେବି, ସବୁତକ ନଡ଼ିଆ କୋରିଲା ଭଳିଆ ବିଜୟ ଭାଇଙ୍କର କଥାକୁ ମୁଁ ଟିପି ଦେଲି। ସେଇଟା ହଉଛି ସବୁଠୁ ବଡ଼ କଥା।
ମୋର ଭାଗ୍ୟ।
ମଣିଷ ଆଉ ଯେତେବେଳେ କାହିଁକି ଆମର ମୁଣ୍ଡରେ ଯୋଉ ଆପଣ କହିଲେ ଏଥିରେ ଷ୍ଟୋରେଜ କାପାସିଟି ବହୁତ କମ, ସବୁ ଜିନିଷ ରହିପାରିବନି। କାହିଁକି ଆମେ ଏଠି ବେଶୀ ଖଦଡ଼ା ଜିନିଷ ରଖୁ, ବେଶୀ ନେଗେଟିଭ ରଖୁ, ବେଶୀ ପରନିନ୍ଦା ପରଚର୍ଚ୍ଚା। ତେଣୁ ଭଲ ଜିନିଷ ରହିବା ପାଇଁ ଜାଗା ନାହିଁ ଏବଂ ଆମେ ତାକୁ ଜଷ୍ଟିଫାଇ କରୁ ମୁଁ କାହିଁ କଲି ବୋଲି। ଆମର ଯୋଉ ବିଜୟ ଭାଇ କହିଲେ ଇଗୋ ଆଉ ଡିଜାୟାର ଡିଲିଟ୍, ତାପରେ ଗେଟ୍ ପିସ୍, ଏଟା ସମସ୍ତେ ଜାଣିଛନ୍ତି। ଇଗୋ କେମିତି ଛାଡ଼ିବି ଯେ, ଇଗୋ କେମିତି ଛାଡ଼ିବି ଯେ, ବୁଝିପାରିଲେ କଥା ତ? ତେଣୁ ସେଇଭଳି ଜିନିଷରେ ଆପଣ ଯୋଉଟା କହିଲେ, ଏଇ ଯୋଉ ମୁଁ ଗୋଟେ ଆଉ ଗୋଟେ ଜିନିଷ ଦେଖୁନାହାନ୍ତି, ଆମର ସଂଯୋଗରେ 80 ଜଣ ସିନିୟର ସିଟିଜେନ ଅଛନ୍ତି, 80 ଜଣ, କେହି କାହାକୁ କମ ନୁହନ୍ତି, ଏକକୁ ଆରକ ଭଳି ଜ୍ଞାନରେ, ଏକ୍ସପିରିଏନ୍ସରେ, କ୍ୱାଲିଫିକେସନ ସବୁ। 80 ଜଣ, କେତେ ଜଣ କନେକ୍ଟେଡ ହେଇଛନ୍ତି ଆପଣ ଦେଖନ୍ତୁ, କେତେ ଜଣ କନେକ୍ଟେଡ ହେଇଛନ୍ତି। ଆମେ କେତେ ଅନୁରୋଧ କରିଛୁ, ଆପଣଙ୍କର ଯାହା କହିଲେ ସନା ସମୟ ନାହିଁ, ସନା ଟିକେ ଇଆଡେ ଅନା, ଆରେ ସନା ଟିକେ ଇଆଡେ ଅନା। ତେଣୁ ସେଇ ଗୋଟେ କଥା ହେଲା। ଏଇ ଇଏ ପୁଣି ଜିତେନ୍ଦ୍ର ଭାଇ ମୁହଁ ଶୁଖେଇ ଦେଲେ, ମୁହଁ ଶୁଖିଗଲେ ଗଲା ଆଉ ସ୍ମାଇଲ ଆଡୁ ପଛରୁ ପଛେ ଭାଉଜ ଶୋଧୁଥାଉ କିନ୍ତୁ ମୁହଁରେ ହସ ଥାଉ, ହଁ ନା ନାଇଁ ଆଜ୍ଞା? ଇନସ୍ପାଇଟ ଅଫ
100%।
ତେଣୁ ଏଇ ଯୋଉ ଟିପା ହେଲା, ତେଣୁ ଆମେ ଗୋଟେ ସତ୍ସଙ୍ଗ କଲେ, ସଂଯୋଗଟା ଗୋଟେ ସତ୍ସଙ୍ଗ, ସଂଯୋଗଟା ଗୋଟେ ସତ୍ସଙ୍ଗ, ଗୋଟେ ଜ୍ଞାନ ମନ୍ଦିର, ଜ୍ଞାନ ଯଜ୍ଞ, ଯାହାକୁ କୁହନ୍ତୁ ଆପଣ କୁହନ୍ତୁ, ଜ୍ଞାନ ମନ୍ଦିର କୁହନ୍ତୁ, ଜ୍ଞାନ ଯଜ୍ଞ କୁହନ୍ତୁ, ଗୋଟେ କଣ ସେଇଟା ଗୋଟେ ଆମେ ସେଠି କିଛି ପ୍ରତ୍ୟେକ ଦିନ ସଂଯୋଗ ଯଦି ଆମକୁ ବଞ୍ଚିବାର ଖୋରାକ ଯୋଗାଇବ, ଆନନ୍ଦ ହବାର କାରଣ ଯୋଗାଇବ, ତାହେଲେ ସଂଯୋଗ ବାସ୍ ହେଇଗଲା। ସଂଯୋଗ ଗୋଟେ ମୁଁ ଜଣେ ବନ୍ଧୁଙ୍କୁ କହିଲି ଯେ ଥିଲେ ପକେଇଲେ, ମୁଁ କହିଲି ଇଏ ଗୋଟେ municipality dustbin, copy paste forward, ଆପଣଙ୍କ ନିଜ ଜୀବନର କଥା ଲେଖୁନାହାନ୍ତି, ଆମେ ଖୁସି ହବୁ। ଆପଣ ଜୀବନରେ ଯାହା ଅନୁଭବ ଅଛି ଲେଖନ୍ତୁ, ଆମେ ଖୁସି ହବୁ। ଏଇ ଆମର ଜିତେନ୍ଦ୍ର ଭାଇ ଲେଖୁଛନ୍ତି, ଲେଖୁଛନ୍ତି, କେତେ ପ୍ରେମ ଲାଗୁଛି, କାରଣ ତାଙ୍କ ହୃଦୟର କଥା ଆମ ହୃଦୟକୁ ଛୁଉଁଛି। କପି ପେଷ୍ଟ ଦରକାର, ଦୁନିଆରେ ବହୁତ ଜିନିଷ ଅଛି, ସବୁ କପି ପେଷ୍ଟ କରିପାରିବାନି, ସବୁ କପି ପେଷ୍ଟ କରିପାରିବାନି, ଦରକାର ନାହିଁ। ଆମ ଜୀବନରେ ଯାହା ଭଲ ଅଛି ଆମ ଜୀବନରୁ ଲେଖନ୍ତୁ, ଆମ ଜୀବନରୁ ଭଲ ପାଇବା ପରସ୍ପର ଭିତରେ। 80 ଜଣ ଆଜ୍ଞା, 80ଟା ଜ୍ଞାନୀ, 80ଟା ୱାଇଜ ପର୍ସନ, 80ଟା ସେଣ୍ଟ, 60+ 70+କୁ ମୁଁ ସାଧୁ କହେ, ସନ୍ନ୍ୟାସୀ କହେ, ସେଣ୍ଟ କହେ। ତାଙ୍କ ଭିତରେ ଯୋଉ ମହତ୍ ଜିନିଷ ଅଛି ତାଙ୍କୁ ଖୋଜି ପାଇବାର ଅଛି। ତେଣୁ କେତେ କନେକ୍ଟେଡ, ମନଦୁଃଖ ନାହିଁ। ଯେତିକି ବାବା ଯାହା କହିଲେ ଜିତେନ୍ଦ୍ର ଭାଇ ସାଲ୍ୟୁଟ, ଯେ କ୍ୱାଣ୍ଟିଟି ନୁହଁ କ୍ୱାଲିଟି। କିନ୍ତୁ ଆମେ କାହିଁକି ସାର୍ କହିଲେ ଅପେକ୍ଷା କରିବାକୁ, କାଳେ କିଏ ଡେରିରେ ଆସିଲା ବେଳକୁ ବିଜୟ ଭାଇଙ୍କର କଥାମୃତଟା ଟିକେ ବଞ୍ଚିତ ହେଇଯିବ, ସେଇଥିପାଇଁ କହିଲୁ ଟିକେ ରହ। ଅଦରୱାଇଜ ପ୍ରକୃତରେ ସମୟ ହିଁ ସମୟ। ତେଣୁ ଏଇ ଯୋଉ ଜିନିଷଟି ଆମର ଆଜି ହେଇଛି, ଆପଣ ଯୋଉଟା କହିଲେ ଜ୍ଞାନୀ, ଆଉ ମୁଁ ଏଠି ସମସ୍ତଙ୍କୁ କହିଦଉଛି ଗୋଟେ କଥା। ଏ ବିଜୟ ଭାଇ 2 ବର୍ଷ ତଳେ ମତେ ଏ ଯୋଉ ଓଟିଭି ଡାକିଥିଲା ତାଙ୍କର ସିଟି ପ୍ଲସରେ ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ, ଯେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ। ସେଠିକି ଇଏ ବିଜୟ ଭାଇ ଆଗରୁ ଯାଉଥିଲେ, ମତେ ସେ ଥରେ ଡାକିଥିଲେ, ମୁଁ ଯାଇଥିଲି। ସେ ତାଙ୍କରି ପାଖକୁ ନେକ୍ସଟ ଯାଇ ମୋ ବିଷୟରେ ଶୁଣି ମୋ ଫୋନ ନମ୍ବର ନେଇ ମତେ ଫୋନ କଲେ ଏବଂ ସେତିବେଳେ ମୋର ଯୋଉ ବହିଟି ବାହାରିଥିଲା ସେଇଟାକୁ କୋଉଠି ପଢିବି, ନିଜେ ଆସି ଆମର ଯୋଉ ଚନ୍ଦ୍ରଶେଖର ଉପରେ ପଣ୍ଡା ଟ୍ରାଭେଲ ମାର୍ଟ ଅଛି, ଆସି ନିଜେ ବହି କିଣିକି ନେଇ ପଢିକିରି କହିଲେ। ଆଜ୍ଞା, କୌଣସି ଭାଷାରେ thank you is a formality. କୃତଜ୍ଞତା ମାନେ ଏପର୍ଯ୍ୟନ୍ତ ତାଙ୍କର ମୋର ଦେଖା ହେଇନୁ ଫିଜିକାଲି, କିନ୍ତୁ ଆମେ mentally, spiritually, emotionally, intellectually ଏଭଳି କନେକ୍ଟେଡ। ମୁଁ ସେଦିନ 30 ଟଙ୍କା ଏଭଳି କନେକ୍ଟେଡ ଯେ ମତେ ଲାଗେ ସେ ମୋ ପାଖରେ ବସିଛନ୍ତି, ତାଙ୍କ ହାତଟା ମୋ ମୁଣ୍ଡ ଉପରେ ରଖିଛନ୍ତି, ମୁଁ ମାଡ଼ି ବସି ତାଙ୍କ ହାତଟାକୁ ଧରିଛି। ସିଏ ଫୋନ ନମ୍ବର ନେଇକିରି ମତେ ଖୋଜିକିରି ଫୋନ କଲେ, ଏପର୍ଯ୍ୟନ୍ତ ଦେଖା ହେଇନାହିଁ। ଆପଣ ଭାବନ୍ତୁ ସମ୍ପର୍କଟା କଣ, ରକ୍ତର ନୁହଁ, ଭାବର ସମ୍ପର୍କ। ଭାବ ବିନୋଦିଆ ଠାକୁର। ସେଦିନ ଆମର ଜିତେନ୍ଦ୍ର ଭାଇ ଜଗନ୍ନାଥଙ୍କ ଉପରେ ଯାହା କହିଲେ ମୋ ହୃଦୟ ଛୁଇଁଗଲା। ମୁଁ ମୋବାଇଲ ଗୋଟେ ବାହାରିଥିଲି, ମୋବାଇଲକୁ ସାଙ୍ଗରେ ନେଇକି କାର ଡ୍ରାଇଭିଂ କରୁଛି, ସାଇଡରେ ଥୁଆ ହେଇଛି, ମୁଁ ଜିତେନ୍ଦ୍ର ଭାଇ କଥା ଶୁଣୁଛି, ପେଟ୍ରୋଲ ପକଉଛି ଶୁଣୁଛି, ଉପରେ ଛାତ ଉପରେ ପାଣି ଦେଲି ଶୁଣୁଛି, ଛାଡ଼ିବିନି, ମତେ ଶିଖିବାର ଅଛି। ତେଣୁ ଇଗୋ ଡିଜର ଯେ ନଥିବ, ସେ ଶିଖି ପାରିବନି। କାହିଁକି ନା ଗ୍ଲାସ ତା ଭିତରେ ପଶିବ। ତେଣୁ ଗ୍ଲାସ ତ ଇଗୋ ରହିଛି, ଡିଜାୟାର ରହିଛି, ଗ୍ଲାସ ଭର୍ତ୍ତି, ଆଉ ଅମୃତ କୋଉଠି ପଶିବ, ଆଉ କ୍ଷୀର କୋଉଠି ପଶିବ? ଆଉ ଲୋକ ସେଇଟାକୁ ଜଷ୍ଟିଫାଇ କରିବେ, ମୁଁ ଯାହା କହୁଛି ଠିକ କହୁଛି। ମୁଁ କହେ time waste, time waste and your talent waste. ଖାଲି କର କ୍ଲାସ। ଆଉ ଗୋଟେ ମଜା କଥା କହିକିରି ବନ୍ଦ କରିବି। ଗୋଟେ ଥରେ ମୋ ବୋଉ ଗୋଟେ ନୂଆ ସାର୍ଟ ମୋ ପାଇଁ କିଣି ଆଣିଥିଲା, କହିଲା ପିନ୍ଧନ୍ତୁ। ଗୋଟେ ସାର୍ଟ ଆପଣ ଜାଣିଛନ୍ତି, ନୂଆ ଯୋଉ ପରଚେଜ ସାର୍ଟ ଆଣିଲା ବେଳକୁ କେତେ କ୍ଲିପ୍ ମରା ହେଇଥିବ, ହଁ ନା ନାଇଁ? କେତେ କ୍ଲିପ୍ ଭିତରେ ବୋର୍ଡ ଫୋର୍ଡ, ସେ କ୍ଲିପ୍ ବୋର୍ଡ କାଢୁ କାଢୁ ପଳେଇଲା 10 ମିନିଟ୍, ବୁଝିପାରିଲେ ବୁଝୁଛ ତ, ହଁ ନା ନାଇଁ? ସେ ଯୋଉ କାଢିବ, ବୋର୍ଡ କାଢିବ, କ୍ଲିପ୍ କାଢିବ, ପିନ୍ କାଢିବ, ଅନେକ ଜାଗାରେ ପିନ୍ ବି ମରା ହେଇଥିବ ସାର୍ଟରେ। କାହିଁ ତେଣୁକରି ତାକୁ କାହିଁକି ସେ ଯୋଉ ମାନେ ବ୍ରାଣ୍ଡେଡ ସାର୍ଟ ଦାମ ଅଧିକା, କିନ୍ତୁ ତାକୁ ପ୍ରେଜେଣ୍ଟେବୁଲ ରଖିବା ପାଇଁ ତା ଭିତରେ ବୋର୍ଡ ଦିଆହେଇଛି, କାଗଜ ବୋର୍ଡ, ପ୍ଲାଷ୍ଟିକ ମରା ହେଇଛି, ପ୍ଲସ କ୍ଲିପ ମରା ହେଇଛି ଏବଂ ପିନ୍ ବି ମରା ହେଇଛି। 4-5ଟା ପିନ୍ ତା ଦେହରୁ ବାହାରିଲା। ମୁଁ କହିଲି ଆକୁ ରଖ, ଆମର ବ୍ୟବହାର ହବ। ମାନେ ଏତକ ଜିନିଷ ଦେଲେ ଯାଇକି ପ୍ରେଜେଣ୍ଟେବୁଲ ହବ। କିନ୍ତୁ ଆମେ ଟିକେ ଆମ ଦେହରେ ପିନ୍ ବାଜିବ ନାହିଁ, କ୍ଲିପ ବାଜିବ ନାହିଁ, ଆମେ ଫୋଲ୍ଡେଡ ହବୁ ନାହିଁ, ନାଇଁ କଣ? କେତେ ଭଙ୍ଗା ହେଇଛି। ଆପଣ ଥରେ ଗୋଟେ ବ୍ରାଣ୍ଡେଡ ସାର୍ଟ କିଣିକିରି ତାକୁ ଖୋଲିଦେଲା ପରେ ଭାଙ୍ଗିଲେ ଆଉ ଭାଙ୍ଗି ପାରିବେନି, ସେଇ ଭାଙ୍ଗରେ ପଡିବ ନାହିଁ। କଣ ଜିତେନ୍ଦ୍ର ଭାଇ, ଠିକ ନା ଭୁଲ କହୁନାହାନ୍ତି?
ଆଜ୍ଞା, ଏକଦମ ଏକଦମ ଠିକ।
କରେନି, ମୋ ସ୍ତ୍ରୀ କରେ, ମୁଁ ପିନ୍ଧି ପକାଏ ସାଙ୍ଗେ ସାଙ୍ଗେ ବସିକିରି। ତେଣୁ ଆପଣ ଭାବନ୍ତୁ ସେଇ ଗୋଟାକ ଯେ ସେଇ ଯୋଉ ଜିନିଷଟା ମୁଁ ଆପଣଙ୍କୁ କହୁଛି, ତାକୁ ଖୋଲିଲି ଟିକେ, ମୁଁ କହିଲି ପିନ୍ଧିବ ବୋଲି କେତେ କଷ୍ଟ ମାନେ କରା ପିନ୍ଧିଲି, ଜାଣିଛନ୍ତି କଣ ହେଲା? ତାପରେ ଅଟିଗଲା, ଆଉ ହାତ ଯାଉନି। କଣ କହିଲେ? ସେ ହାତର ବୋଟାମଟା ମୁଁ ଖୋଲିନି, ହାତ ବସୁନି। ଆଚ୍ଛା, କି କଥା! ମୁଁ ତରତର ହଉଛି ଯିବି ବୋଲି, ବୋଉ କହିଲା ନୂଆ ସାର୍ଟ ପିନ୍ଧିକି ଯିବେ, ହାତ ତାପରେ ବୋତାମ ଖୋଲିଲି। ବୁଝିଲେ? ହୃଦୟ ନ ଖୋଲିଲେ ଶିଖି ହବ ନାହିଁ, ହୃଦୟ ନ ଖୋଲିଲେ ଶିଖି ହବ ନାହିଁ। ଆଉ ଯୋଉ କଣ୍ଟା ପିନ୍ କାଢିଲି, ସେଗୁଡା ହେଲା ଇଗୋ, ଅହଂ, ଅହଙ୍କାର, ମୁଁ, ମୋର, ମତେ ଆପଣ ଭୁଲ ବୁଝିଲେ। ଏଗୁଡାକ ସବୁ ପିନ୍ ବୋର୍ଡ, ପୁଣି ଏଇ କଲର ଭିତରେ ଗୋଟେ ପ୍ଲାଷ୍ଟିକ, ବାହାରେ ଗୋଟେ ପ୍ଲାଷ୍ଟିକ, ଭିତରେ ଗେଞ୍ଜା, ବାହାରେ ଗେଞ୍ଜା, ସବୁଠି ଗଞ୍ଜା ହେଇଥିବ, କାରଣ ସାର୍ଟଟା ଫିଟ୍ ଥିବ। ଏଇଭଳି ଜିନିଷ ଯୋଉ କହିଲି ଗୋଟେ ଏକ୍ଜାମ୍ପଲ ଦେଇକିରି। ତେଣୁ ସେ ଅହଂ ନ ଇଗୋ ନ ଛାଡ଼ିଲେ, ଡିଜାୟାର ନ ଛାଡ଼ିଲେ, କିଛି ସବୁ ଜାଣିଛୁ, ମାଛରୁ କଣ୍ଟା, ମୁଁ ଖାଇବି ମାଛ, ଇଲିଶି ଖାଇବି 1000 ଟଙ୍କା କିଲୋ, କିନ୍ତୁ କଣ୍ଟା ବିଜି ବିଜି କଣ୍ଟା କାଢେ, ନହେଲେ ENT speciality ପାଖକୁ ଯିବୁ, ଆଁ କରିବୁ, କଣ ନା ତଣ୍ଟିରେ କଣ୍ଟା ଲାଗିଛି, ସେ କାଢିବ, 500 ଟଙ୍କା ଫିସ୍ ନବ। ଏଇ ହେଲା କଥା। ତେଣୁ ବିଜୟ ଭାଇ, ଆପଣ ଯୋଉ 10 ମିନିଟ ମୁଁ ମେକଅପ୍ କରିଦେଲି, ବୁଝିଲେ? ତେଣୁ ଆପଣମାନେ ଦେଖନ୍ତୁ କିଭଳି ଯୋଉମାନଙ୍କ ମୁହଁ ଦେଖୁଛି। ଏ ଶୁଭେନ୍ଦୁ ଭାଇ କଣ, ହଁ, ହସ ଧୀରେ ଧୀରେ ତାଙ୍କର ବାହାରୁଛି, ବୁଝିଲେ ନା? ଆମେ ଯୋଉ କନେକ୍ଟେଡ ହେଇଛେ ପ୍ରଦୀପ ଭାଇ, ଆମେ ଯୋଉମାନେ ସବୁ ଅଛନ୍ତି ଶୁଣୁଛନ୍ତି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ଗୋଟିଏ ଅନୁରୋଧ, ଯୋଉଟା ଗୋପାଳ ଭାଇ କହିଲେ, ଅଜୟ ଭାଇ କହିଲେ, ଆସନ୍ତୁ, we must get connected. ବିଜୟ ଭାଇଙ୍କୁ ମୁଁ ଦେଖା ହେଇନି ଫିଜିକାଲି, କାରଣ ବଟ୍ ମତେ ଲାଗୁଛି ଆମର 20
ମୁଁ କିନ୍ତୁ
ଆମେ କହୁନୁ ଆମର ମାଇଣ୍ଡ ୱାଚିଂ, ଟେଲିପାଥି। ମୁଁ ତମ କଥା ଭାବୁଥିଲି, ତମେ ଆଜି ମତେ ଫୋନ କଲ, ଯେମିତି ଆମେ କହୁନୁ କାହିଁକି ଦୂରରୁ, that is ତ let's get connected. ସେଇଥିପାଇଁ ସଂଯୋଗ ହେଇଛି, let's get connected. Connected ହବା, ପରସ୍ପରକୁ ବୁଝିବା ଏବଂ ମହତ କାମ ପାଇଁ ଏଇ ଯୋଉ ସତ୍ସଙ୍ଗ, ଏଇ ଯୋଉ ଜ୍ଞାନଯଜ୍ଞ ଚାଲିଛି, ଏଥିପାଇଁ ଯାହା ପାଖରେ ସମୟ ନାହିଁ ତାର କୋଉଥିପାଇଁ ସମୟ ଅଛି? ଖାଇବାକୁ ସମୟ ଅଛି, ଶୋଇବାକୁ ସମୟ ଅଛି, ଗପ କରିବାକୁ ସମୟ ଅଛି, କଜିଆ କରିବାକୁ ଲୋକ ଫୋନରେ ଘଣ୍ଟା ଘଣ୍ଟା ଧରି କଜିଆ କରୁଛନ୍ତି। ଆଜ୍ଞା କେମିତି କରୁଛନ୍ତି ମୁଁ ବୁଝିପାରୁନି। ମୁଁ ତ ହାତ ଯୋଡ଼ି ଦିଏ, ଭାଇ ତୁ ଜିତିଗଲୁ, ମୁଁ ହାରିଗଲି, ନମସ୍କାର, ତୁ ଖୁସ ରହ, ଯା, କିଛି ଅସୁବିଧା ନାହିଁ, ବୁଝିଲ? ତେଣୁକରି ସେଇ ଯୋଉ ଜିନିଷ ଟିକେ ଆମର କହିଲି, ସେଇଥିପାଇଁ ଆସନ୍ତୁ ଆମେ ଯୋଡ଼ି ହେଇକି ରହିବା, କେହି କାହାକୁ ଭୁଲ ବୁଝିବା ନାହିଁ। ଆଉ ଯଦି ବି କିଛି ମନରେ ସନ୍ଦେହ ଖୋଲିକିରି ପଚାରିଦବା, କଣ ଅଛି, ମନ ଖୋଲା ହେଇ କଥା ହେଇଯିବ। ସେଇ ଖୋଲିବା, ମୋର ଯୋଉ ସାର୍ଟରେ ବଟନଟା ଖୋଲି ନଥିଲା, ହାତ ପୁରଉଥିଲି ଯାଉନଥିଲା, ନହେଲେ ସେଇଭଳି ରହିବା। ଆଉ ତେଣୁ ଆମର ଯାହା ହଉ ଟାଣି ଟୁଣିକିରି ମୁଁ 5:30 କରେଇଦେଲି, କଣ ଜିତେନ୍ଦ୍ର ଭାଇ?
ଋଣୀ।
5:30ରେ ସରିବ। କୁମାର ଭାଇ କହିଥିଲେ, କୁମାର ଭାଇ ଯେତେବେଳେ ମତେ କହିଲେ ଆପଣ ଧନ୍ୟବାଦ ଦେବେ, ମୁଁ କହିଲି ମୁଁ ଧନ୍ୟବାଦ ଫନ୍ୟବାଦ ଜାଣିନାହିଁ। ମୁଁ ବିଜୟ ଭାଇ ଯୋଉ କୋଣାର୍କ ଗଢିବେ, ମୁଁ ସେଥିରେ ଧର୍ମପଦ ହେଇ ମୁଣ୍ଡି ମାରି ତଳକୁ ସମୁଦ୍ରକୁ ଡେଇଁ ପଡିବି, ବାସ୍।
ଗ୍ରେଟ୍।
ମୁଁ ଧନ୍ୟବାଦ ଦେଇ ବିଜୟ ଭାଇ କଣ ଜାବଡା ଖାଇବି ନା କଣ? ମୁଁ ତ ଧନ୍ୟବାଦ ଦେଲେ ମନା କରୁଛି। ତେଣୁକରି ଆପଣ ଯୋଉ କୋଣାର୍କ ଆଜି ଗଢିଲେ, ଯୋଉ କୋଣାର୍କ ଗଢିଲେ, ସେ କୋଣାର୍କରେ ମତେ ସୁଯୋଗ ଦିଆହେଲା, ଧର୍ମପଦ ମୁଣ୍ଡି ମାରୁଛି। ମନ ଦୁଃଖ କରନ୍ତୁ ନାହିଁ, କାରଣ କୋଣାର୍କରୁ ଡେଇଁଲେ ଆଉ ସମୁଦ୍ର ନାହିଁ।
ଆଉ ଗୋଡ ଭାଙ୍ଗିବନି, କାରଣ ତଳେ ନେଟ୍ ଲଗେଇ ଦଉଛନ୍ତି ସର୍କସ ବାଲା ଯୋଉ ଫିଲ୍ମ ସୁଟିଂ ବେଳେ। ତେଣୁ ମୁଁ ସେଠି ରହିଲି ଭଲ। ଏମିତି ହସୁଥାବା, ହସିବା ହସ ବାଣ୍ଟିବା, ହସିବା ହସ ବାଣ୍ଟିବା। ତେଣିକି ଯାହା ହଉଛି ହଉ, ରହିଲି। ଆପଣମାନଙ୍କର ଆଶୀର୍ବାଦ ରହୁ। ଆଉ ସବୁବେଳେ ସବୁ ସମୟରେ ଆମେ ନିଜକୁ ମାନେ ବ୍ଲେସ୍ଡ, ଭାଗ୍ୟବାନ ମନେ କରିବା। କୋଉ ସମୟରେ ମନ ଦୁଃଖ କରିବାନି, ଭାଗ୍ୟବାନ ମନେ କରିବା ଯେ ମୋର ଏତେ ଭାଇ ଅଛନ୍ତି। ଆପଣ କୁହନ୍ତୁ, ସଂଯୋଗ ହେଲା ପରେ କେତେ କେତେ କନେକ୍ଟିଭିଟି ହେଇଗଲା। ରହିଲି, ଏକଦମ ମନ ଖୁସ। ନମସ୍କାର, ନମସ୍କାର ବିଜୟ ଭାଇ।
ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ନେହପୂର୍ଣ୍ଣ ଆଦର।
କୁହନ୍ତୁ, ପୁରା ବ୍ୟାଗ ଭର୍ତ୍ତି କରିକି ନେବି। ଆଉ ରହିଲି, ପୁଣି ଥରେ ଯିଏ ବିଶ୍ୱକର୍ମା ଆର ରାଜକୁମାର ସୁତାର, ମୋର କୁମାର ଭାଇ ସୁତାର, ଯିଏ ଦିନ ରାତି ଏଇ କାମରେ ଲାଗିଛନ୍ତି ସଂଯୋଗ କେମିତି ଆଗକୁ ଆଗକୁ କରିବେ, ତେଣୁ ତାଙ୍କୁ ପାଖରେ ମୁଁ କୃତଜ୍ଞତା, କାରଣ ସେଭଳି ଜଣେ ଭାଇ ପାଇକି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଦିନ ରାତି ସିଏ ସଂଯୋଗକୁ ଆଗକୁ ନବା ପାଇଁ, ଯେମିତି ଆମର ଭାଇ କହିଲେ ଜିତେନ୍ଦ୍ର ଭାଇ, ଘୋଡ଼ାର ବିଶେଷତା ହେଲା ବେଗ, କହିଲେ କି ନାଇଁ? ତେଣୁ ସେଇ ଜିନିଷଟା ଆମକୁ ଯୋଉଭଳି ଭାବେ କଣ ଜିତେନ୍ଦ୍ର ଭାଇ ଭୁଲିଗଲେ କି? ଜିତେନ୍ଦ୍ର ଭାଇ ଯୋଉ କହିଛ ସେଇଟା ବି ଟିପିଛି। ବାଘର ବଳ, ସାହସ, ଘୋଡ଼ାର ବେଗ, ବରଫର ଶୀତଳତା, ମାନବର ମାନବତା, ଦାନୀ ଜ୍ଞାନୀ କଥାକାର ସବୁ ଟିପିଛି ଜିତେନ୍ଦ୍ର ଭାଇ।
ମୋର ସୌଭାଗ୍ୟ, ମୁଁ କୃତଜ୍ଞତା ଜଣାଉଛି ଆଜ୍ଞା। ଆପଣ ଭଳିଆ ଜଣେ ଜ୍ଞାନୀ ଲୋକ ମୋ କଥାକୁ ଶୁଣିଲେ ଆଉ ତାକୁ ଲେଖି ରଖିଲେ, ମୁଁ କୃତଜ୍ଞ।
ନ ଲେଖିଲେ ତ ଶିଖି ହବନି ନା, ସବୁ କଥା ମନେ ରଖି ହବନି ନା। ହଉ, ରହିଲି। କୁମାର ଭାଇଙ୍କର ପରମିଶନ ନଉଛି ରହିବା ପାଇଁ। କୁମାର ଭାଇ, ଆପଣଙ୍କର ପୁଣି ମୁଣ୍ଡି ମାରିକିରି ମୁଁ ବର୍ତ୍ତମାନ ତଳକୁ ଡେଇଁଲି। ନମସ୍କାର।
ଆମ ଏଇ ଯୋଉ ସଂଯୋଗଟି ଆପଣମାନେ ଆଗରୁ ବି କହିଛି, ଆପଣ ଜାଣିଥିବେ, ଏହା ହଉଛି ହର ଭାଇଙ୍କର ମାନସ ସନ୍ତାନ। ତାଙ୍କର ଆଇଡିଆରେ ଏଇ ସଂଯୋଗଟି ସୃଷ୍ଟି ହେଇଛି ଏବଂ ଚାଲିଛି। ଆଉ ସବୁବେଳେ ମୁଁ କହୁଛି ଯେ ହର ଭାଇ ହେଉଛନ୍ତି ସବୁ ଧନ୍ୟବାଦର ଉର୍ଦ୍ଧ୍ୱରେ, ତେଣୁ ତାଙ୍କୁ କୌଣସି ଧନ୍ୟବାଦ ଆମେ କେବେ ହେଲେ ଦଉନାହୁଁ, କି ବିଶେଷତଃ ମୁଁ କେବେ ତାଙ୍କୁ ଧନ୍ୟବାଦ ଦିଏନି, କାରଣ ମୁଁ ସବୁବେଳେ କହେ ଯେ ଆପଣ ଧନ୍ୟବାଦର ଉର୍ଦ୍ଧ୍ୱରେ। ଏବେ ଆଜିର ୱେବିନାରଟି ଖୁବ୍ ଭଲରେ ସରିଲା। ଆଉ ଗୋଟିଏ କଥା ଖାଲି ସୂଚନା ଦେଇଦେଉଛି, ଆସନ୍ତା ସପ୍ତାହରେ 13 ଜାନୁଆରୀ ଦିନ ଆମେ ଗୋଟେ କବିତା ପାଠୋତ୍ସବ ରଖିଛୁ। ତେଣୁ ସେଥିରେ ଆମର ଯେଉଁମାନେ ମେମ୍ବର ଅଛନ୍ତି ଆଉ ଲେଖାଲେଖି କରୁଛନ୍ତି, କବିତା ଲେଖୁଛନ୍ତି, ସେମାନେ ହିଁ କବିତା ପାଠ କରିବେ। 6 ତାରିଖ ଆମେ ଲାଷ୍ଟ ଡେଟ୍ ଦେଇଥିଲୁ କବିତା ଗୋଟେ ମୋ ପାଖକୁ ପଠାଇବା ପାଇଁ। ଏଥିରେ 5ଟି କବିତା ଆସିଛି। ମୁଁ ଅନ୍ୟୁନ 15ଟି କବିତା ଆଶା କରୁଥିଲି। ତେଣୁ ଏଇ 6 ତାରିଖଟାକୁ 10 ତାରିଖ ପର୍ଯ୍ୟନ୍ତ ଆମେ ଘୁଞ୍ଚେଇ ଦେଇକି ଆଉ ଥରେ ଗୋଟେ ନୋଟିସ୍ ଇଏରେ ଦେଉଛି, ଆଉ ଆମର ସଂଯୋଗ ଗ୍ରୁପରେ ଛାଡ଼ିବି। ତେଣୁ ଯେଉଁମାନେ କବିତା ଦେଇନାହାନ୍ତି ଦେଇଦେବେ। ଆଉ ଆଜିର ଅଧିବେଶନ ଏତିକିରେ ସାଙ୍ଗେ।
ବହୁତ ଧନ୍ୟବାଦ ସୁତାର। ଆପଣ ରାଜକୁମାର, ଆଉ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବିଜୟଙ୍କର ବିଜୟ ହଉଥାଉ ସବୁବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।